କାଲି ସକାଳୁ ଡାକିକି ତାଙ୍କ କମ୍ପାନୀ ମିଟିଂ ସାରି ରାସ୍ତାରେ ଗାଡ଼ି ରଖିବେନି କୌଣସି ହାଲତରେ। ଏଇଟା ମୁଁ ପଚାରି ଦଉଛି। ତାର ଯାହା କରିବା କଥା ଆଇନ ଅନୁସାରେ କରିବ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍, ଆମେ ଅଛୁ ଏଇଟା ବରଗଡ଼ରୁ ସୋହେଲା ଯିବାର ରାସ୍ତା। ଆପଣ ଲାଇଭ ଦେଖୁଛନ୍। ଇନୁ ଆପଣମାନେ ଦେଖିଥିବେ ଶହ ଶହ ଗାଡ଼ି, ଶହ ଶହ ଗାଡ଼ି ଇନୁ ଜାମ୍ ହେଇକିରି ଅଛେ। ଜାମ୍ ହେବାର କାରଣ ହଉଛି ଇନୁ ଗୋଟେ ବଡ଼ଟେ ଆକ୍ସିଡେଣ୍ଟ ହେଇଛି ଫେରି ଗୋଟେ। ଆପଣ ଜାଣିଥିବେ ରାତି ଦିନ ଅଧେ ଆଗରୁ ରାତି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଠି ଜୀବନ ଯିବାର ଘଟଣା ବି ସାମ୍ନାକେ ଆସିଥିଲା। ଇନୁ ଘଟଣା ତ ଜୀବନ ଯିବାର ଆସିଥିଲା, କିନ୍ତୁ ଇଞ୍ଜର୍ଡ ହେଇଥିଲେ ବୋଲି ଜଣା ପଡିଥିଲା। ସେଠି ବହୁତ ସିରିୟସ ଥିଲେ ବୋଲି ଜଣା ପଡିଛି। ଇନୁ ବର୍ତ୍ତମାନ ଯେନ୍ ଜାମ୍ ହେଇଛେ, ଆମେ ଏଥିରେ ଲାଇଭ ଦେଖାଉଛୁ, ଆପଣ ମାନେ ଲାଇଭ ମାଧ୍ୟମରେ ଦେଖୁଛନ୍। ଭିଡ ଲାଗିଛେ, ଆପଣ ମାନେ ଦେଖିପାରୁଥିବେ। ଇନୁ ଅନ୍ଧାର ହେଇଛେ। ଇନୁ ଲୋକଙ୍କ ନୁ ପଚରା ଉଚରା କର୍ମା, ଜାନବାର ଆମେ ଚେଷ୍ଟା କର୍ମା। ତମ ନାଁ କାଣା?
ନେପାଳ ଜାଗର।
କାଣା ହେଇଛେ ଘଟଣାଟା? ତମ ଏଇ ଜାଗା କାଁ ବୋଲସନ୍?
ଘଟଣାଟା ସାହସପୁର ହଳଦୀପାଲି ଛକ ମଝି।
ଏଇ ଜାଗା କାଁ ବୋଲସନ୍? ସାହସପୁର ହଳଦୀପାଲି ଛକର ମଝି।
ମଝି।
କାଣା ହେଇଛେ ଘଟଣା? ଏତେ ଜାମ୍ ହେଇଛେ?
ଏଠି ଜାମ୍ ହେଇଛେ ବେଲେ ଏଠାନେ ଆମେ ସବେ କମଲେ କହୁଛୁ, ବେଦାନ୍ତ ଗାଡି ଯେନ୍ ଅଟକିକିରି ପାର୍କିଂ କରୁଛନ୍, ତାର ଲାଗି ଆକ୍ସିଡେଣ୍ଟ ହେଇଛେ ଫେରି।
ତାର ଲାଗି ଆକ୍ସିଡେଣ୍ଟ ହେଇଛେ ନା?
କାଣା ହେଲା? କାଣା ଆକ୍ସିଡେଣ୍ଟ ହେଇଛେ?
ବୋଲେରୋ ବାଇକ୍ ପଥଲଦାର ଫେର 4 ଦିନ ଆଗରୁ ଫେର ହେଇଥିଲା, ପରେ ଚାରି ଲୋକ ପୁରା ସ୍ପଟ ଡେଡ୍ ହେଇଥିଲେ, ତିନି ଲୋକ ମରିଥିଲେ ନା, ତିନି ଲୋକ ମରିଥିଲେ ପରଦିନ।
ପରଦିନ। ଆଜି ଫେର ଗୋଟେ
ଆଜ ଫେର ଗୋଟେ ଆମେ ଗୋଡ଼ ଭାଙ୍ଗି ଛିଡି ଯାଇଛି, କାଣା ହେଇଛି ନା ଦେଖିପାରିବୁ ମୁଇଁ।
ସେମାନେ ତ ମରି ନାହାନ୍ତି, ସିରିୟସ ଥିଲେ ସେମାନେ, ଇଞ୍ଜର୍ଡ।
ଇଞ୍ଜୋର୍ଡ, ହଁ, ବାସ୍ ସେଟା।
ତ ଆଜି ଫେରି ଆକ୍ସିଡେଣ୍ଟ ହେଇଛି।
ଆଜ ଫେର ଆକ୍ସିଡେଣ୍ଟ ହେଇଛେ, ତାହେଲେ ଆମେ ରାସ୍ତାକେ ଅବରୋଧ ଇଟା କରିକିରି ଇଟା କରୁଛୁ।
କାଣା ଦାବି ରଖିଛ ତମେ?
ଦାବି ରାସ୍ତା କ୍ଲିୟର ହଉନ ଫେରି ଆମର ପ୍ରଶାସନ ଯେନ୍ଟା ବରଗଡ଼ ପ୍ରଶାସନ ଯେନ୍ଟା ଠିକ ମାନବା ସେଟା କି ନହେଲେ ମାମଲା ମୋର ଛୁଆ ପଡି ଆସେ ଫେରି ମତଲବ
ମାନେ ଏଇ ଭଳିଆ ଘଟଣା ନାଇଁ ଘଟୁ ବୋଲିକିରି ତମେ ମାନେ ରାସ୍ତା ରୋକ କରିଛନ୍। ଆପଣ ମାନେ ଦେଖୁଥିଲେ ଜଣେ ଭାଇ ତାଦେ ମତାମତ ଦଉଥିଲେ। କେନ୍ ଗାଡି ଆକ୍ସିଡେଣ୍ଟ ହେଇଛି ଟିକେ ଦେଖାବେ, କେନ୍ ଗାଡି ଆକ୍ସିଡେଣ୍ଟ ହେଇଛେ? ଆପଣ ମାନେ ଲାଇଭ ମାଧ୍ୟମରେ ଦେଖୁଛନ୍ ଆକ୍ସିଡେଣ୍ଟ। ବରଗଡ଼ରୁ ସୋହେଲା ଯିବାର ରାସ୍ତାରେ ଇନୁ ଆକ୍ସିଡେଣ୍ଟ ହେଇଛେ, ଜୋରଦାର ଆକ୍ସିଡେଣ୍ଟ ହେଇଛେ ବୋଲି କହୁଛନ୍। ଇନୁ ଇ ଗାଡିଟା ଆକ୍ସିଡେଣ୍ଟ ହେଇଛେ, ଆପଣ ମାନେ ଲାଇଭ ମାଧ୍ୟମରେ ଦେଖୁଛନ୍। ଇନୁ ପିକଅପ୍ ଗାଡିଟେ ଅଛେ, ବୋଲେରୋ ପିକଅପ୍ ଲେଖା ହେଇଛେ, ଆପଣ ଦେଖିପାରୁଥିବେ। ଭେଡା ମୁଡା ଭଳିଆ ହେଇଛେ ସାମ୍ନାଟା, ଛେତଡ଼ା ଉଡି ଯାଇଛେ।
ଭାଇ,
ଇନୁ ଆକ୍ସିଡେଣ୍ଟ ଥିଲା ବେଲେ ଜଣେ ଭାଇ ଇନୁ ଆମର ସହ ଯୋଡିଛନ୍। କାଣା ହେଇଛେ ଭାଇ, ତମର ନାଁ କହ?
ମୋର ନାଁ ରମେଶ ସାହୁ, ମୁଇଁ ପଥଲାର। ଦେଖୁন, ଆମେ ମୋର ଦା ଏଟା ପୁରୀ ଯିବାର ଥିଲା, ତାଙ୍କର ବଜାଜ ଫାଇନାନ୍ସ ଗ୍ରୁପ, ଆଉ ତାକେ ଛାଡି ଆସୁଥିଲୁ ବୋଲେ ଏଇ ବେଦାନ୍ତ ବାଲା ରୋଡ ସାଇଡ ରେ ଗାଡି ଯେତେ ଆକ୍ସିଡେଣ୍ଟ ହେଲେ ଷ୍ଟ୍ରାଇକ୍ କଲେ ବି ମାନେ ପୋଲିସ କିଛି ତାର ଆକ୍ସନ ନେବାର ନାହିଁ। ପୋଲିସ ତାର ଲାଞ୍ଚ ଖାଉଛେ ହେଲା, ଆଉ କଲେକ୍ଟର ଫଲେକ୍ଟର ଯିଏ ବି ହେଲେ କିଛି ଆକ୍ସନ ନାଇଁ ନେବାର। ସେ ଯେନ୍ତା ବି କରୁନ୍, ଆମେ ବାଇକ୍ ଟେ କେନ ଯଦି ନୋ ପାର୍କିଂ ଲଗେଇ ନେବ ବୋଲେ ସେମାନେ ଆରଟିଓ ବାଲେ ଯାଇକି ଫାଇନ କାଟୁଛନ୍। ଆଉ ଏଇଟା ତ ପୁରା ହାଇୱେ ଲାଇନ, ଫୋର we line ରେ ପୁରା ଏଇଟା ରଖୁଛନ୍, ଆଉ ପୋଲିସ ପ୍ରଶାସନ କିଛି ନାଇଁ କରବାର। ବେଲେ ଆମେ ଏଇଟା ଯେତିକି ବି ଅଛୁ।
ସେ ଗାଡି ପିକଅପ୍ ଯେନ୍
ଆଜି ଯେନ୍ ଘଟଣା ହେଇଛେ, କାଣା ହେଇଛେ ପୁରା?
ଘଟଣା କହିବା।
ବେଦାନ୍ତ ଗାଡିଟା ଥିଲା ରୋଡ ପଏଣ୍ଟ, ରୋଡ ସାଇଡ ରେ, ମାନେ ରୋଡ କେ କଭର କରିକି ଆମର ହ୍ୱାଇଟ କଲର ଗାଡି ଯେନ୍ ଥିସି, ଏତେ କଭର କରିକି ଥିଲା ବେଦାନ୍ତ ଗାଡି। ପିକଅପ୍ ଆଉଥିଲା ଆମର ଆଗଡେ, ଜଷ୍ଟ 5 ମିଟର ଆଗଡେ, ଆଉ ପିକଅପ୍ ଗାଡି ବେଦାନ୍ତ ଗାଡି କେ ପିଟଲା, ଆଉ ପିକଅପ୍ ପଲଟି ଗଲା, ଆଉ ଆମେ ପୁରା ପିକଅପ୍ କେ ଢୁକି ଗଲୁ ପୁରା। ଆଉ ମୋର ଦା ଗୋଟେ ର ପୁରା ମୁଡ ଫାଟି ହେଇଯାଉ, ଗୋଡ ଭାଙ୍ଗି ଯାଇଛେ ପୁରା, ମେନ୍ ବହୁତ ସିରିୟସ ଅଛେ। ବୁର୍ଲା ରେଫର କରା ହଉଥିଲା ବେଲେ ଆମେ ହେତି ତ ନାଇଁ ନ କହିଲୁ, ଆଉ ଆମେ କିଶୋରୀ ଆଡମିଟ କରିଛୁ।
ତାର ମାନେ ଏନୁ ଯେନ୍ ରାସ୍ତାଘାଟ ଗାଡି ଛାଡ଼ କରି ରଖା ହଉଛି, ସେଥିଲାଗି ଆକ୍ସିଡେଣ୍ଟ ହଉଛି।
ହଁ, ବେଦାନ୍ତ ବାଲା ଲାଗି ଖାଲି ମେନ୍ କରି ଆକ୍ସିଡେଣ୍ଟ ହଉଛି।
100%।
ଆଉ ଇ ଲାଇଟ୍ ମାନେ ଯେତିକି ବି ଲଗେଇଛେ, କେବେ ଦିନେ ବି ଇନୁ ମାନେ କଣ୍ଟିନ୍ୟୁ ନାଇଁ ଚଲବାର ତେଲ ଇନୁ ନେଇକରି ଚକର କେନ୍ ଛକ ଯାଏ।
ଇଟାର ଆଗରୁ 2 ଦିନ ଆଗରୁ ଫେର ଗୋଟେ 10:30 କେ ଆକ୍ସିଡେଣ୍ଟ ହେଇଛି, ସେନୁ ବି ସ୍ପଟ ଡେଡ୍ ଦୁଇ ଜଣ ହେଇଛନ୍।
ଦୁଇ ଜଣ ହେଇଛନ୍।
ବହୁତ କହିବା ସତ୍ତ୍ୱେ ବି ଏଇ ପ୍ରଶାସନ ଏମାନଙ୍କୁ ନା ଅଲଗାବା, ବହୁତ ମାତ୍ରାରେ ପଇସା ଖାଉଛି।
ଆପଣ ଦେଖୁଛନ୍, ଆଜ୍ଞା ମାନେ କହୁଛନ୍ ଇନୁ ଭିଡ ଲାଗିଛେ, ସମସ୍ତେ ଉତ୍ତେଜିତ ଅଛନ୍, ରାସ୍ତା ରୋକ କରିଛନ୍, ପବ୍ଲିକ ଲାଷ୍ଟ କେ ରାସ୍ତା କେ ଉତରିଛନ୍। ସେମାନେ ଅଭିଯୋଗ କରୁଛନ୍ କି ଇନୁ ରାସ୍ତାଘାଟରେ ଗାଡି ଯେନ୍ ଛାଡ଼ ହଉଛେ, ଖାସ କରି ବେଦାନ୍ତ ଗାଡି ହେଲା, 2 ଦିନ ଆଗରୁ ବି ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ସେନୁ ବି ବେଦାନ୍ତ ଗାଡି ଦେଖବାକେ ମିଲିଥିଲା। ଆଜି ବି ସେ ବେଦାନ୍ତ ଗାଡି ଲାଗି ହିଁ ଆକ୍ସିଡେଣ୍ଟ ହେଇଛେ ବୋଲି ସେମାନେ କହୁଛନ୍। ସେ ପିଟା ପୁଟି ହେଇକିରି ଏଇଟା ପିକଅପ୍ ଇଞ୍ଜର୍ଡ ହେଇଛନ୍, ମୁହଁ କାନ ଫାଟିଛେ ବୋଲି ସେ ଭାଇଟା ଇହାଦେ ବତଉଥିଲେ। ଆମେ ଆପଣଙ୍କୁ ବର୍ତ୍ତମାନ ଲାଇଭ ଦେଖଉଛୁ ବରଗଡ଼ରୁ ସୋହେଲା ଯିବାର ରାସ୍ତାରେ ଥିବାର ରାସ୍ତାରେ ଯେନ୍ ଆକ୍ସିଡେଣ୍ଟ ହେଇଛି, ଆମେ ସେ ପୁରା ସ୍ପଟ ରୁ ଲାଇଭ ଦେଖଉଛୁ। ଅନ୍ଧାର ହେଇଛେ, ଇନୁ ଭାଇମାନଙ୍କୁ କାହା ପାମା ଲାଇଟ୍ ଲୁଟା କିଏ ଜଲେଇ ପାରବେ ଲାଇଟ୍? ହଁ, କାଣା କବାର ଚାହ?
ଏ 3 ନମ୍ବର ଜେଣ୍ଡର ଯେନ୍ ରହିକି ରାସ୍ତା ତ ରହୁଛନ୍ ରାତ୍ରି ବେଲା, ଇଥିର୍ ଲାଗି ବି ବହୁତ ଆକ୍ସିଡେଣ୍ଟ ହଉଛି। ଏଇ ଯେନ୍ ଗଲା ଯେନ୍ ଦୁଇ ଲୋକ ସ୍ପଟ ଡେଥ୍ ହେଲେ, ଏଇ 3 ନମ୍ବର ଜେଣ୍ଡର ଯେନ୍ ରହିବାର ଲାଗି ସ୍ପଟ ଡେଥ୍ ଏନ୍ତା ହେଇଛି।
ଆଚ୍ଛା।
ଏଇଟା ପ୍ରଶାସନ ଧ୍ୟାନ ଦେବାର କଥା।
ହଁ, ଶୁଣୁନ। ହ୍ୟାଲୋ, ହଁ, ଆମର ଆକ୍ସିଡେଣ୍ଟ 3, 3:30ରେ ହେଲାନ। ପୋଲିସ ପ୍ରଶାସନ ହେତକେ ବେଲ ବି ଆଇଛେ, କିଛି ଆକ୍ସନ ନାଇଁ ନେବାର ବେଲେ ଆମେ କାଣା କରମୁ କହ?
ଲାଇଟ୍ ବି ଜଲବାର ନି ଦେଖ।
ଲାଇଟ୍ ବି ନାଇଁ ଜଲବାର। ଏଇଟା ପୁରା ହଳଦୀପାଲି ଛକ ନୁ ନେଇକରି ଆମର ଗୋବିନ୍ଦପୁର ଛକ ଯାଏ ଲାଇଟ୍ ଲଗା ହେଇଛେ, ଲେକିନ ଜଲବାର ନାଇଁ।
ବେଦାନ୍ତର ଗାଡ଼ି ଥିଲା ଯେନ୍ ଆକ୍ସିଡେଣ୍ଟ, ସେ ଗାଡ଼ି ଅଲଗା ହେଇଛି। ବେଦାନ୍ତର ଗୋଟେ ଗାଡ଼ି ଥିଲା, ଯେନ୍ ଗାଡ଼ି ଲାଗି ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ିକି ଅଲଗା ହେଇଛେ। ଆଉ ପୁଲିସ ବାଲା ସେ ହଟେଇ ଦେଇଛନ୍।
ପୁଲିସ ବାଲେ ହଟେଇ ନେଇଛନ୍ ସେ ଗାଡ଼ି।
ଆଉ ସେ ଗାଡ଼ି ପହଲା ଗୋଟେ ଫେର ଗାଡ଼ି ବେଦାନ୍ତର ଅଛେ। ଆଉ ଗାଡ଼ି ତାମାନେ ଲାଇନ ଲାଗି ରୋଡ ତରା ସବୁବେଳେ ଗାଡ଼ି ରଖା ହଉଛି ବେଦାନ୍ତର। ଆଉ ସେ ଗାଡ଼ି ଲାଗି ବୋଲି ଏନୁ ଆକ୍ସିଡେଣ୍ଟ ହଉଛେ ଆଉ ଲୋକ ମରୁଛନ୍। ଇଥିର୍ ଲାଗି ଆମର ପୁଲିସ ପ୍ରଶାସନ କିଛି ଆମର ଏଇ ଇଏ ନା କରବାର, ବୁଝିଲେ କି?
ଅଶୋକା ଟୋଲ ଟ୍ୟାକ୍ସ ଯେହେତୁ ନଉଛେ, ସେ କାଁ ହେଲା ଯେ ଲାଇଟଟା ନା ସଜେଇକି ଦେବା ନା? ନୋ ଟୋଲ ଟ୍ୟାକ୍ସ ଫ୍ରି କରିଦଉ। ଟୋଲ ଟ୍ୟାକ୍ସ ନେଇକି ବି ଲାଇଟ୍ ନା ଚଲାବା ବୋଲେ କାଁ ବରଗଡ଼ ପ୍ରଶାସନ କାଁ କରୁଛେ କି ଜାନେ, ମୁଁ ନାଇଁ ଜାଣବାର।
ସ୍ପଟରେ ଥିବାର ପବ୍ଲିକ ଯେନ୍ଟା ଅଛନ୍, ସେମାନେ ଯେନ୍ ଅଭିଯୋଗ କରୁଛନ୍, ଇନୁ ଆପଣ ଦେଖି ପାରୁଥିବେ ରାସ୍ତାର ମଝିରେ ଥିବାର ଯେତେ ବି ଲାଇଟ୍ ଖମା ଅଛି, ଇନୁ ଗୋଟେ ବି ଲାଇଟ୍ ଖମାରେ ଲାଇଟ୍ ନାଇନ, ଯେନ୍ଟା କି ସତ୍ୟତା ରହିଛି ତାଙ୍କର ଅଭିଯୋଗରେ। ତାର ସାଙ୍ଗେ ଯେନ୍ ବେଦାନ୍ତ ଗାଡିରେ ଯେନ୍ ପିଟି ହେଇକିରି ଆକ୍ସିଡେଣ୍ଟ ହଉଛେ, 2 ଦିନ ତଲେ ବି ହେଇଥିଲା ବୋଲି ଆଜ୍ଞା ମାନେ ଯେନ୍ତା କହୁଛନ୍, ଆମେ ବି ଦେଖେଇଥିଲୁ ସେ ଖବରଟା, ନ୍ୟୁଜଟା ଦେଖେଇଥିଲୁ। ସେମାନେ ସେଇ ଭଳିଆ ଫେର ଆଜି ଗୋଟେ ଘଟିଛେ ସେହି ବେଦାନ୍ତ ଗାଡି ଲାଗି ବୋଲି ଯାହାକି ସେମାନେ କହୁଛନ୍, ଅଭିଯୋଗ ସେମାନେ କରିଛନ୍। ଇ ସବୁ ଗାଡି ରାସ୍ତା ତରୁ ଅଲଗାବାର ସେମାନେ ଦାବି କରିଛନ୍। ସେ ପ୍ରତିବାଦରେ ସେମାନେ ସେ ଦାବି ରଖିକିରି ରାସ୍ତା ରୋକରେ ଉତରିଛନ୍। ଇନୁ ଆପଣ ଦେଖିପାରୁଥିବେ, ଆମେ ଅନ୍ଧାର ତ ହେଇଛେ, ଫେର ବି ଆମେ ଦେଖାବାର ଚେଷ୍ଟା କରମୁ। ଇନୁ ଶହ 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 ସଂଖ୍ୟାରେ ଇନୁ ଗାଡି ମାନେ ଠିଆ ହେଇକି ରହିଛେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଆଉ ବି ଇନୁ କଥାବାର୍ତ୍ତା ଆପଣ ଦେଖିପାରୁଥିବେ, ରାସ୍ତା ଆବାଜ ଶୁନି ପାରୁଥିବେ। ପୁଲିସ ଆଇଛନ୍ ବୋଲି କହୁଛନ୍। ଆପଣ ଦେଖିପାରୁଥିବେ ଉତ୍ତେଜନା ଲାଗି ରହିଛି ଇନୁ ସ୍ପଟରେ।
ଆସୁଥିଲେ।
ସ୍ପଟରେ ପୁଲିସ ବି ଉପସ୍ଥିତ ଅଛନ୍ ସୁରକ୍ଷା ଦୃଷ୍ଟିରୁ। ଇନୁ ପବ୍ଲିକ ଉତ୍ତେଜିତ ଅଛନ୍, ଉତ୍ତେଜିତ ଦେଖାଯାଉଛେ। ଇନୁ ସଦର ଥାନା ଆଇସି ବି ଭୋଇ ବାବୁ ବି ଇନୁ ଉପସ୍ଥିତ ଅଛନ୍। ଇନୁ ଉତ୍ତେଜନା ଦେଖାଯାଉଛେ। ଖାସ କରି ସେମାନେ ତାଙ୍କର ଦାବି ରଖିଛନ୍, ଇନୁ ରାସ୍ତା ତରାରେ ଗାଡି ମାନେ ନା ରଖାଯାଉ ବୋଲି ସେମାନେ ଦାବି କରିଛନ୍। ଇନୁ ଲାଇଟ୍ ବି ନା ଦିଶବାର କୌଣସି ଖମାରେ, ଆପଣ ଦେଖିପାରୁଥିବେ। ଏଥିରେ ବି ସେମାନେ ଦାବି କରିଛନ୍। ଇନୁ ବୁଝାମଣା ଲାଗି ପୁଲିସ ପହଞ୍ଚିଲେ ନ, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଲାଇଭ ଦୃଶ୍ୟ ଦେଖାଉଛୁ। ଏଇଟା ବରଗଡ଼ରୁ ସୋହେଲା ଯିବାର ରାସ୍ତା, ସାହସପୁର ଛକ ଯେନ୍ କୁହାଯାଉଛେ, ସେ ପାଖକୁ ଆପଣ ଲାଇଭ ଦେଖୁଛନ୍। ହଳଦୀପାଲି ଛକର ପାଖେ ଥିବାର ସାହସପୁର ଛକର ଇନୁ ଆକ୍ସିଡେଣ୍ଟ ହେଇଛେ। ପରଦିନ ବି ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟା କି ପବ୍ଲିକ ବି କହୁଛନ୍, ଆମେ ବି ସେଥିରେ ନ୍ୟୁଜ ଦେଖେଇଥିଲୁ। ରାସ୍ତାରେ ଛାଡିଥିବାର ଗାଡି ମାନଙ୍କର ହିଁ ଖାସ କରି ଆକ୍ସିଡେଣ୍ଟ ହଉଛେ ବୋଲି ଅଭିଯୋଗ କରୁଛନ୍, ଅଭିଯୋଗ ରହିଛେ।
ଆଜ୍ଞା ଶୁଣୁন, ପ୍ରୋବ୍ଲେମ ଅଛି ବୋଇଲେ ଆମର ପ୍ରୋବ୍ଲେମ ମାନେ ଯେତିକି ଅଛି ନେଇକରି
ବର୍ତ୍ତମାନ ପବ୍ଲିକ ଆର ପୁଲିସର ଆଲୋଚନା ଲାଇଭ ଦେଖୁଛନ୍ ଆପଣ ମାନେ।
ତାର 30,000 ଟଙ୍କା ଦରମା, ତାର 30,000 ଟଙ୍କା ଦରମା ହେ। ବଜାଜ ଫାଇନାନ୍ସ ଅଛି, ପ୍ଲସ ସାମସଙ୍ଗ ଏଇଥିରେ ଅଛି।
ଯାହା ବସେ।
ହଁ, ଯେତେ ବେଲେ ଘଣ୍ଟା ପଡିଯିବା ହେତେ ପଇସା ଭାଇ ଆଜ୍ଞା ବେଦାନ୍ତ ବାଲା।
ଆପଣ ଦେଖିପାରୁଥିବେ, ପବ୍ଲିକ ଉତ୍ତେଜିତ ଅଛନ୍, ରାଗ ହେଇକିରି ଅଛନ୍, ଯାହାକି ବାରମ୍ବାର ଆକ୍ସିଡେଣ୍ଟ ହେଇ ଚାଲିଛେ। ଇନୁ ପବ୍ଲିକ ର ଡିମାଣ୍ଡ ରହୁଛେ, ଇନୁ ରାସ୍ତା ତଳେ ଯେନ୍ ଛିଡା ହେଉଥିବାର ବଡ ବଡ ଗାଡି, ଟ୍ରକ ମାନେ, ଖାସ କରି ବେଦାନ୍ତ ଗାଡି କେ ସେମାନେ ବିରୋଧ କରୁଛନ୍ ଇନୁ, ଯାହାକି ସେଥିର୍ ଲାଗି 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 ଦୁଇଟା ଘଟଣାରେ ବେଦାନ୍ତ ଗାଡି ମେନସନ ହେଲାନ। ପବ୍ଲିକ ରାଗୁଛନ୍, ଉତ୍ତେଜିତ ହଉଛନ୍ ଇ ସବୁ କଥାକେ ନେଇକିରି। ଆପଣ ମାନେ ଲାଇଭ ଦେଖୁଛନ୍ ବରଗଡ଼ ସହେଲା ଯିବାର ରାସ୍ତାରୁ ହଳଦୀପାଲି ଛକ ପାଖେ, ସାହାସପୁରରୁ ଛକ ପାଖୁ।
ଏଇ ବେଦାନ୍ତ ବାଲା ଗାଡ଼ି ଅଲଗା ମାନେ ସବୁଦିନ।
ଅନ୍ଧାର ହେଇଛେ, ଫେର ବି ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। ଇନୁ ଶହ ଶହ ସଂଖ୍ୟାରେ ଗାଡି ମାନେ ଜାମ ଲାଗିକି ରହିଛେ। ବହୁତ ବେଲୁ ବହୁତ ବେଲୁ, ଘଣ୍ଟା ଘଣ୍ଟା ହେଲାନ ଇନୁ ଲାଗିକି ରହିଛେ। ଆମେ ଆପଣଙ୍କୁ ଲାଇଭ ଦେଖାବାର ଚେଷ୍ଟା କରୁଛୁ। ଅନ୍ଧାର ହେଇଛେ, ଫେର ବି ଆମେ ଯାହା କ୍ୟାମେରାରେ ଆସି ପାରବା, କଏଦ ହେଇ ପାରବା, ଆମେ ଦେଖାବାର ଚେଷ୍ଟା କରୁଛୁ। ଆପଣ ଲାଇଭ ଦେଖୁଛନ୍, ଦେଖିପାରୁଥିବେ ଇନୁ ଶହ ଶହ ସଂଖ୍ୟାରେ ଇନୁ ସବୁ ଗାଡି ମାନେ ଜାମ ହେଇକିରି ଅଛି। ପବ୍ଲିକ ମାନେ ଉତ୍ତେଜିତ ଅଛନ୍, ରାସ୍ତା ରୋକ କରିକିରି ଇନୁ ଅଛନ୍। ଆପଣ ଦେଖିପାରୁଥିବେ, ଆମେ ରାସ୍ତାର ଆର ଫାଲକେ ବି ଯିମା। ଆପଣଙ୍କୁ ଆମେ ସ୍ପଟ ରୁ ଲାଇଭ ଦେଖାବାର ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ଇନୁ ଶହ ଶହ ସଂଖ୍ୟାରେ ଗାଡି ମାନେ ଇନୁ ଲାଇନ ଲାଇନ ଛାଡ ହେଇକି ରହିଛେ, ଜାମ ଲାଗି ରହିଛେ। ଆପଣ ମାନେ ଲାଇଭ ଦେଖୁଛନ୍ ବର୍ତ୍ତମାନ ବରଗଡ଼ ରୁ ସହେଲା ଯିବାର ରାସ୍ତାରେ ଥିବାର ହଳଦୀପାଲି ଛକ, ସାହାସପୁର ଛକ ପାଖରୁ ଲାଇଭ ଦେଖୁଛନ୍। ଆମେ ଆପଣଙ୍କୁ ବର୍ତ୍ତମାନ ଯେନ୍ ଆକ୍ସିଡେଣ୍ଟ ହେଇଥିଲା ସ୍ପଟ ରୁ ଆପଣଙ୍କୁ ପବ୍ଲିକଙ୍କର ମତାମତ ଆମେ ଆପଣଙ୍କୁ ଦେଖାଉଥିଲୁ। ପୁଲିସର ଆଲୋଚନା ଇନୁ ବିଫଳ ଦେଖାଯାଉଛେ। ବାରମ୍ବାର ଦାବି ହେଇ ଆସିଥିଲେ ବି ଇନର କୌଣସି ସମାଧାନ ନାଇଁ ହଉଥିବାର ଲାଗି ପବ୍ଲିକ ରାଗିକିରି ଅଛନ୍। ଇନୁ ଦେଖିପାରୁଥିବେ, ଗାଡି, କାର ସବୁ ଛାଡ଼ିଛେ। ଇନୁ କଥା ହେବାର ଚେଷ୍ଟା କର୍ମା। ଆଜ୍ଞା, ଆପଣ ଇନୁ କେତେ ବେଲା ନା ଅଟକିଲେନ? କେତେ ବେଲା ନା ଅଟକିଲେନ?
10 घंटा से अटके हो।
ଲାଇଟ୍ ଥୋଡ଼ା ଜଲାନା ଭैया। ଆଜ୍ଞା, ଆପଣ କେତେ ବେଲା ଅଟକିଲେନ?
1.5 ଘଣ୍ଟା ହେଲା।
1.5 ଘଣ୍ଟା ହେଇଗଲା।
ହୁଁ।
ଆପଣ ଆକ୍ସିଡେଣ୍ଟରେ ଆପଣଙ୍କର ବି ବାଜି ଭେଲ?
ନାଇଁ।
ନାଇଁ ବାଜି?
ନାଇଁ।
ଇଏ 1.5 ଘଣ୍ଟା ହେଲାନ ଅଟକିଲେନ, ଆପଣ ହଇରାଣ ନାଇଁ ହେବାର?
ହଇରାଣ ତ ହଉଛୁ ବହୁତ, କାରଣ ଏତେ ସମୟ 1.5 ଘଣ୍ଟା ହେଲାନ। ଆମେ ଆସିବାର ଆଗରୁ ସେଟା ଆକ୍ସିଡେଣ୍ଟ ଅଲରେଡି ହେଇସାରିଥିଲାନ।
ଘଟଣାଟା କାଣା ଜାଣିଲେନ ଆପଣ?
ଘଟଣା କାଣା, ସେ ଗାଡି ଆସିକି ପିଟି ଦେଇଛେ ଗୋଟେ ବାଇକ୍ ବୋଲିକି ମୁଁ ଯାହା ଶୁଣିଲି।
ରାସ୍ତାର ଦୁହି ତରା ବଡ ବଡ ଗାଡି ଛାଡ ହେବାର ଲାଗି ବାରମ୍ବାର ଆକ୍ସିଡେଣ୍ଟ ହଉଛି।
ହଁ, ସେଟା ତ
ସେଥିର୍ଲାଗି ପବ୍ଲିକ ମାନେ ଉତ୍ତେଜିତ ହେଇକି ରାସ୍ତା ରୋକ କରୁଛନ୍, କାଏଁ କି ସ୍ଥାୟୀ ବ୍ୟବସ୍ଥା କରାଯାଉ ବୋଲି।
ଆଜ୍ଞା।
କାଲକେ ଆପଣ ବି ଯେନ୍ତା ସୁରକ୍ଷିତ ଭାବେ ଆସି ଯାଇ ପାରବେ, ସେଥିର୍ଲାଗି ସେମାନେ ଦାବି କରୁଛନ୍ ଆଉ ସେମାନେ ଆନ୍ଦୋଳନ କରୁଛନ୍ ଗୋଟେ ପ୍ରକାର।
ଆଜ୍ଞା।
ଆପଣ ଦେଖୁଥିଲେ କାରରେ ଥିବାର ଜଣେ ଆଜ୍ଞା, 1.5 ଘଣ୍ଟା ହେଲାନ ଆମେ ଅଛୁ ବୋଇଲେ।
ବହୁତ ବହୁତ ଅସୁବିଧା ମିଳୁଛି।
ଆକ୍ସିଡେଣ୍ଟ ହେଇଥିବାର ବାଇକ ର ଆମେ ଦୃଶ୍ୟ ଦେଖାବାର ଆମେ ଚେଷ୍ଟା କରମୁ। ଇ ଗାଡି ଇଟା ସେ ଗାଡି ପିକଅପ୍ ଯେନ୍ ଆକ୍ସିଡେଣ୍ଟ ହେଇଛେ। ହଁ।
ଗାଡ଼ି ଥିଲା, ସେ ପୁଲିସ ପ୍ରଶାସନ ସବୁ ଅଲଗା ନେଇছে ସେଟା।
ବାଇକ୍ ଟା କାଇଛେ? ଆକ୍ସିଡେଣ୍ଟ ହେଲା, ବାଇକ୍ କେନ ଅଛି?
ଗାଡ଼ି ପୁରା ଥୁଆ ହେଇଥିଲା।
ଇ ଜାଗାରେ ଥୁଆ ହେଇଥିଲା।
ପୋଲିସ ବାଲେ ସେଟା ସାଇଡ କରି ନେଇଛନ୍ ସେଟା।
ସାଇଡ କରିଛନ୍। ଆଚ୍ଛା, ଆପଣ ଦେଖିପାରୁଥିବେ, ଇଟା ସେ ଗାଡି ଯେନ୍ଟା ପିଟି ହେଇଛେ, ଇଞ୍ଜର୍ଡ ହେଇଛନ୍ ଭାଇ ଜଣେ। CBZ ଗାଡି ଏଇଟା, ଏକ୍ସଟ୍ରିମ। ଆଘର ମୁଡଟା ଢେଣା ମୁଡା ହେଇଯାଇଛେ।
ଆପଣ ଦେଖିପାରୁଥିବେ ଗାଡ଼ିର ନମ୍ବର OR 15 Q 7774 ଅଛି। ଇ ବାଇକ ରେ ଥିଲେ ସେ ଭାଇଟା ଯିଏ ଆକ୍ସିଡେଣ୍ଟ ହେଇଛନ୍, ସେ ଆଡମିଟ ହେଲେ ନ, ପବ୍ଲିକ ତାଙ୍କୁ ହସ୍ପିଟାଲ ପହଞ୍ଚେଇଛନ୍, ଯାହାକି ସେ ସିରିୟସ ଥିବାର ଲାଗି ମୁଡ କାନ ଫାଟି ଯାଇଛେ, ଗୋଡ ଭାଙ୍ଗି ଯାଇଛେ ବି କହୁଛନ୍ ସେମାନେ। ଆପଣ ଲାଇଭ ଦେଖୁଛନ୍, ଲାଇଭ ମାଧ୍ୟମରେ ଆମେ ଆପଣଙ୍କୁ ସ୍ପଟ ରୁ ସବୁ ଦେଖାବାର ଚେଷ୍ଟା କରୁଛୁ। ଏଇଟା ସେ ଗାଡି ପିକଅପ୍ ଟା ଆପଣ ଦେଖିପାରୁଥିବେ। ଗାଡିର କିଛି ନମ୍ବର ଜଣା ପଡୁଛି? ଟିକେ ନମ୍ବର କେ ଦେଖନ୍ତୁ ତ। ପଛଆଡେ ନମ୍ବର ଥିବା ଦେଖନ୍ତୁ ତ। ନୂଆ ଗାଡି ହେ। ଏଇଟା କାଁ ନମ୍ବର ଦେଖାଯାଉଛି? ଟିକେ ଲାଇଟ ମାର। 21, ହଁ, ହାତ ହାତ ତ, ହଁ, 2190 ଲେଖା ହେଇଛି ନାଇଁ? ଗାଡିରେ ନମ୍ବର କିଛି ନାଇଁ ନ? ଗାଡି ଚଲାବାର ଲୋକ କିଏ? ଚେଚିସ୍ ନମ୍ବର କେତେ ଦେଖ, ପଢ ତ। Chassis number MA 1 ZN
MA 1 ZN 2 2 TT
2 TT ହେଁ KT KP KP।
KP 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 P। ହଁ, ଏଟା ହେଲା ତୁମ
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଇଆଡ଼େ ତାଙ୍କର ଉପରେ ମାର। ଭାଇ ଚେକ୍ କରୁଛୁ, ଲାଇଭ ରେ ଦେଖିବେ କାଣା ସବୁ ଚାଲିଛି।
MA 1 M M
N A MA
MA 1 ZN 2 TT KP 1 F5 ହଁ 1882।
ZN 2 TT KP 1 F5 1882।
ହଁ,
ଆପଣ ଦେଖୁଥିଲେ ଭାଇ ଜଣେ ସହଯୋଗ କଲେ, ସେ ପିକଅପ ର ନୂଆ ଗାଡି ବୋଲି କହୁଛନ୍, ସେଥିରେ ଚେଚିସ୍ ନମ୍ବର ସେ ପଢିକିରି ବତାଲେ, ସେ ଭିତରେ ତଲକେ ଢୁକିକିରି ସେ ଦେଖବାର ଚେଷ୍ଟା କଲେ ଆରୁ ଆମକୁ ସହଯୋଗ କଲେ। ଏଟା ନୂଆ ପିକଅପ ଗାଡିଟେ। ଇନୁ ଆପଣ ଦେଖିପାରୁଥିବେ ନମ୍ବର ପ୍ଲେଟ ରେ କିଛି ନା ଲେଖା ହେଇ। ଆମେ ଆପଣଙ୍କୁ ଚେଚିସ୍ ନମ୍ବର ଦେଖାଲୁ।
25 ନମ୍ବର।
ଇନୁ ଶହ ଶହ ସଂଖ୍ୟାରେ ଗାଡି ସବୁ ଜାମ ଲାଗିଛେ। ବରଗଡ଼ରୁ ସୋହେଲା ଯିବାର ରାସ୍ତାରୁ ଆପଣ ଏଇଟା ଲାଇଭ ଦେଖୁଛନ୍। ପୁଲିସର ଆଲୋଚନା ବିଫଳ ହେଇଛେ। ପବ୍ଲିକ ଇନୁ ସ୍ଥାୟୀ ବ୍ୟବସ୍ଥାର ଡିମାଣ୍ଡ କରିଛନ୍। ରାସ୍ତା ତରେ ଆପଣ ଦେଖିପାରୁଥିବେ। ଟିକେ ଲାଇଟ ଦେଖ ତ ଭାଇ, ଟିକେ ଲାଇଟ ଦେଖଉନ୍। ଇ ଯେନ୍ ଦେଖିପାରୁଥିବେ, ଏଇଟା ବେଦାନ୍ତର ଏଇଟା ଗାଡି ହେ। ଇ ଭଳିଆ ଗାଡି ମାନଙ୍କର ଲାଗି ସବୁ ଆକ୍ସିଡେଣ୍ଟ ହଉଛେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ଦେଖାବାର ଚେଷ୍ଟା କରୁଛୁ। ରାସ୍ତା ତରେ ଥିବାର ଇ ବଡ ବଡ ଗାଡି ମାନଙ୍କର ଲାଗି ଇ ସବୁ ଆକ୍ସିଡେଣ୍ଟ ହଉଛେ। ଇନର ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍। ଆଚ୍ଛା, ଆପଣଙ୍କର ଟ୍ରକ୍ है क्या?
हाँ,
आपका ट्रक है? कितना देर से बैठे हो?
2 घंटा हो ही गया।
2 घंटा हो गया।
हाँ, 1.5-2 घंटा हो गया।
क्या हुआ है मालूम है?
हमको मालूम नहीं है, ये इंसिडेंट हुआ है, उसी के चलते जाम हुआ।
एक्सीडेंट हुआ उसी के चलते हुआ है नहीं?
हाँ।
रास्ते के दोनों किनारे बड़ा बड़ा गाड़ी लग रहे हैं, जिसकी वजह से एक्सीडेंट हो रहा है।
हाँ।
समझ में आ रहा? तो इसीलिए पब्लिक भड़के हुए हैं कि इस तरह का एक्सीडेंट और ना हो, आपका भी लाइफ रिस्क है, है नहीं?
हाँ। ना हो। हाँ। हाँ, और क्या।
ତ ଆପଣ ଦେଖୁଥିଲେ ଜଣେ ଟ୍ରକ ର ଡ୍ରାଇଭର। आप ड्राइवर हैं?
हाँ, हम ड्राइवर हैं।
अच्छा, आप कहाँ से कहाँ जा रहे थे?
हम सूरत से कलकत्ता जा रहे हैं।
सूरत से कलकत्ता जा रहे थे। ଆପଣ ଦେଖୁଥିଲେ WB 23 F 4100 ର ଯେନ୍ ଡ୍ରାଇଭର ଅଛନ୍, ସେ ସୁରତ ସେ କୋଲକାତା ଯାଉଛନ୍ ବୋଲି ସେ କହୁଥିଲେ। ସେ ବି 2 ଘଣ୍ଟା ହେଲାନ ଇନୁ ଜୁଗିଛନ୍। ଇନୁ ଲମ୍ବା ଗାଡି ଲାଇନ ଲାଗିଛି, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରୁଛୁ। ସେନୁ ଯାହାକି ଲାଇଭ ଚାଲିଛେ, ଆମେ ଇନର ଟିକିନିକି ଆକ୍ଟିଭିଟି ଇନଫରମେସନ ନ୍ୟୁଜ ଦେବାର ଆମେ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ଇନୁ ଫେର ପବ୍ଲିକ ପୁଲିସ ଆଲୋଚନା କରୁଛନ୍।
ଆଲୋଚନା।
ଆପଣମାନେ ଲାଇଭ ଦେଖୁଛନ୍। ବର୍ତ୍ତମାନ ବରଗଡ଼ରୁ ସୋହେଲା ଯିବା ରାସ୍ତାରେ ଥିବାର ସାହସପୁର ଛକ, ଯେନ୍ଟା କି ଆମେ ହଳଦୀପାଲି ଛକରୁ ସାହସପୁର ଛକ ଯିବା ରାସ୍ତାରେ ଆକ୍ସିଡେଣ୍ଟ ହେଇଛି। ଇନୁ 2 ଦିନ ତଲେ ବି ଗୋଟେ ଜୋରଦାର ଆକ୍ସିଡେଣ୍ଟ ହେଇଥିଲା। ବାରମ୍ବାର ଆକ୍ସିଡେଣ୍ଟ ହଉଛି ଏଇ ରାସ୍ତାରେ। ପବ୍ଲିକ ର ଅଭିଯୋଗ, ଇନୁ ବାରମ୍ବାର ରାସ୍ତା ତରେ ଗାଡି ବଡ ବଡଟା ଲଗା ଯାଉଛି, ସେଥିର ଲାଗି ସବୁ ଆକ୍ସିଡେଣ୍ଟ ହଉଛି ବୋଲି ପବ୍ଲିକ ଅଭିଯୋଗ କରୁଛନ୍। ବର୍ତ୍ତମାନ ତହସିଲଦାର ଆଇଥିବାର ଜଣା ପଡିଛେ। ପୋଲିସ ଆର ପବ୍ଲିକ ଆଉ ତହସିଲଦାର ଆଜ୍ଞା ଆଲୋଚନା କରୁଛନ୍, ବୁଝାମଣା ହଉଛନ୍।
ପ୍ରଶାସନ ଡରିକିରି ଅଛି ତାକେ ଆଉ
ଆପଣ ଲାଇଭ ମାଧ୍ୟମରେ ଦେଖୁଛନ୍ ଆକ୍ସିଡେଣ୍ଟ ହେଇଥିବାର ସ୍ପଟ ରୁ ଲାଇଭ।
ଆମ ରାସ୍ତାରେ ଛୁଆ ପିଲା କୋଚିଂ ଯାଉଛନ୍, ଅଧା ରାତି ଆଉଛନ୍, ଅସୁବିଧା କାଣା ହବା? ଆମେ ଗ୍ରୁପ ଗାଡ଼ି ରୋଡ ରାସ୍ତାରେ କାଣା ନିୟମ
କେନ୍ତା ହଉଛେ ଛୁଆମାନେ?
ଛୁଆମାନେ ସ୍କୁଲରେ ଯାଉଛନ୍ କି ନାଇଁ? ଆମ ଗାଁ ଲୋକ ଛୁଆମାନେ ଯାଉଛନ୍ କୋଚିଂ କରି। ରାସ୍ତାରେ ଯଦି ନିୟମ ହେ ଗାଡ଼ି ସାଇଡ୍ କେ ରଖବାର ନିୟମ ଅଛି? ମୁଇଁ ତ ନାଇଁ ଜାନି, ନିୟମ ଅଛି କେଁ? ନାଇଁ ନ ତ କାଁ ହେଲେ ରଖବେ? ଆଉ ଯଦି ବି ରଖୁଛନ୍, ମୁଇଁ ରାସ୍ତାରେ ଦେଖୁଛେ କି କିଛି ଦିନ ପୋଲିସ ମାନେ ଖେଦି ଦଉଛନ୍, କିଛି ଦିନ ଗଲା ବେଲେ ବନ୍ଦ କରି ଦଉଛନ୍। ହେ ଟାଇମ୍ ଖାଲି ରାସ୍ତା ଚଲସି ଆଉ ବାକି ବନ୍ଦ ହେଇଗଲା। ରାସ୍ତା ବନ୍ଦ ହେଇଗଲା, ପୋଲିସ ମାନେ ଅଲଗି ଯାଉଛନ୍। ଆଜ୍ଞା ହେଟା
ସ୍ଥାୟୀ ବ୍ୟବସ୍ଥା କରାଗଲେ ଠିକ କଥା।
ନାଇଁ, କେତେ ଦିନ ଆମେ ଆଜ କହିଲେ ଯେ ହଁ ଠିକ ଅଛି, ଆମେ ରାସ୍ତା ଅଲଗେଇ ଦଉଛୁ ବୋଲୁଛନ୍, ଦିନ ଆଦୁ ପରେ ଯେନ୍ତା ସେନ୍ତା ବୋଲେ ଯଦି ଆମେ କାଣା କର୍ମୁ କହ? ଯଦି 2 ନମ୍ବର ଏଇ ରାସ୍ତାରେ ଦେଖିଲୁ ବୋଲେ କାଣା କର୍ମୁ? କିଏ କହବା ହେ ବିଷୟରେ କହ? ଆମେ ସେଟାକେ ପିଟମୁ ୟା ଫାଇନ ଦେବା ସେ ୟା ଜେଲ କେ ନେମୁ ୟା ଗାଡି ଜଲାମୁ, କାଣା କର୍ମୁ କହ? ଏଟା ଛୁଆମାନେ କୋଚିଂ ଯାଉଛନ୍, ସନ୍ଧ୍ୟା 7-8 ବଜେ, 7 ବଜେ କମ୍ପଲସରି ଆଉଛନ୍ ହେଲା ବୋଲେ ଏ ଛୁଆମାନଙ୍କର ତ ହେତ୍କି ଅଭ୍ୟାସ ନାଇଁ ନା, 12 ବରଷ 15 ବରଷର କାଣା କରାହବା ଏ ଟାଇମରେ?
ଦେଖୁଛନ୍ କେନ୍ ଆକାରେ ପବ୍ଲିକ ରାଗ ଅଛନ୍, ସେମାନେ ରେଗୁଲାର ଭାବେ ହଇରାଣ ହଉଛନ୍। ସେଥିର୍ଲାଗି ସେମାନେ ଆଜି ଆକ୍ସିଡେଣ୍ଟ ପରେ ପରେ ବାଧ୍ୟ ହେଇକିରି ସେମାନେ ରାସ୍ତା ରୋକ କରିଥିବାର ଇନୁ ଦେଖବାର କି ମିଲିଛି। ରାସ୍ତା ତରେ ଖାସ କରି ଗାଡି ମାନେ ରଖାଯାଉଥିବାର ଲାଗି ଯେନ୍ ଛାଡ଼ କରୁଛନ୍ ରାସ୍ତା ତରେ ତରେ, ବେଦାନ୍ତ ଗାଡି ହେଲା କି ଟ୍ରକ୍ ହେଲା କି ଯେନ୍ ବି ଗାଡି ଆଉଛେ, 10 ଚକିଆ, 20 ଚକିଆ, 25 ଚକିଆ, ସେଥିର ଲାଗି ଲୋକେ ଚମକିକିରି ଆକ୍ସିଡେଣ୍ଟର ସମ୍ମୁଖୀନ ହଉଛନ୍, ଅଭିଯୋଗ କରୁଛନ୍ ପବ୍ଲିକ। ବର୍ତ୍ତମାନ ଆପଣମାନେ ଲାଇଭ ଦେଖୁଛନ୍, ପୁଲିସ ଆଉ ପବ୍ଲିକର ଆଲୋଚନା ଲାଇଭ ଦେଖୁଛନ୍ ଆପଣମାନେ। ଆମେ ଆପଣଙ୍କୁ ଜଣେଇ ଦେବାର ଚାହିଁମୁ, ଏଟା ବରଗଡ଼ରୁ ସୋହେଲା ଯିବାର ରାସ୍ତାରୁ ଆପଣମାନେ ଲାଇଭ ଦେଖୁଛନ୍। ହଳଦୀପାଲି ଛକରୁ ସାହସପୁର ଛକ ଯେନ୍ କୁହାଯାଉଛି, ସେ ମଝିରେ ଆକ୍ସିଡେଣ୍ଟ ହେଇଛି। ପିକଅପ୍ ଗୋଟେ ବାଇକ୍ ବାଲା ଗୋଟେ ପିଟି ଦେଇଛେ।
ସେଥିର୍ ଲାଗି ବାଇକ୍ ଯେନ୍ ଚାଲକ ଅଛେ, ସେ ବହୁତ ସିରିୟସ ଅଛେ ବୋଲି ଜଣା ପଡିଛେ, ଖବର ମିଲିଛେ। ଆକ୍ସିଡେଣ୍ଟଟା ଇନୁ ବେଦାନ୍ତ ଗାଡି ଗୋଟେ ଥିଲା ବୋଲି ଚମକିକିରି ପିଟି ପୁଟା ହେଇଛନ୍ ବୋଲି ଖବର ମିଲିଛେ। ପବ୍ଲିକ ପ୍ରଶାସନ ଆଲୋଚନା ଲାଇଭ ଦେଖୁଛନ୍ ଆପଣମାନେ।
ନାଇଁ ଡରୁଛନ୍ ତାକେ, ସବ ଡରୁଛନ୍।
2 ଘଣ୍ଟା ହେଲାନ
ଏଟା ଲାଗି ରାସ୍ତା ପୁରା ଫ୍ରି ଛାଡ଼ି ଦିଅ, ରାସ୍ତା ଚଲାବା।
ଟ୍ରାଫିକ ଜାମ ଲାଗି ରହିଛି। ଇନୁ ଶହ ଶହ ସଂଖ୍ୟାରେ ଦୁହି ଆଡେ ଦୁହି ଫାଲେ ଇ ଭିଡ ଲାଗିଛେ। ବରଗଡ଼ ଗଲା ରାସ୍ତା ବି ପୁରା ବଡ ବଡ ଗାଡି ନୁ ଜାମ ଅଛେ। ସୋହେଲା ଯିବାର ରାସ୍ତା ବି ବଡ ବଡ ଗାଡିରେ ପୁରାପୁରି ଜାମ ହେଇକିରି ଅଛେ। ପବ୍ଲିକ ମାନେ ଉତ୍ତେଜିତ ଅଛନ୍, ଇନୁ ଉତ୍ତେଜନା ବି ଦେଖା ଯାଉଛି, ଆପଣ ମାନେ ଲାଇଭ ମାଧ୍ୟମରେ ଦେଖି ପାରୁଥିବେ।
ଭିଡିଓ ଥିବା। କାମ ଠିକ ଲୋକ ଗୋଟେ କହିବ ତମେ କହିଲା ଜାଣେ ସବୁ କଥା କହିମୁ ଦୁଟା ପହଞ୍ଚ।
ବରଗଡ଼ରୁ ସୋହେଲା ଯିବାର ରାସ୍ତାରେ ଥିବା ସାହସପୁର ଛକ ପାଖେ ଆକ୍ସିଡେଣ୍ଟ ହେଇଛି। ଗୋଟେ ପିକଅପ୍, ନୂଆ ପିକଅପ୍ ଟେ ସିବିଜେଡ ବାଇକ୍ କେ ଜୋରଦାର ଧକ୍କାଟେ ଦେଇଛେ। ସେଥିର୍ଲାଗି ସେ ବାଇକ୍ ଯେନ୍ ଚାଲକ ଅଛେ, ସେ ବହୁତ ସିରିୟସ ଅଛନ୍ ବୋଲି ଖବର ମିଲିଛେ। ତାଙ୍କୁ ହସ୍ପିଟାଲ ପଠା ହେଇଛେ। ରାସ୍ତା ତରେ ବେଦାନ୍ତ ଗାଡି ଥିଲା, ସେଥିର୍ଲାଗି ଚମକିକିରି ସବୁ ଆକ୍ସିଡେଣ୍ଟ ହେଇଛେ ବୋଲିକିରି ଲୋକେ ଅଭିଯୋଗ କରୁଛନ୍। ଆପଣମାନେ ଲାଇଭ ମାଧ୍ୟମରେ ଦେଖିପାରୁଥିବେ।
ହଁ, ଆମର ଜୀବନ ଖାଲି ଶସ୍ତା ଆଉ ପବ୍ଲିକର ଜୀବନ ଶସ୍ତା, ମାଡ଼ ଜନତାକୁ ଗାଡ଼ି ରଖିଦେ ଠାଡ଼େ ଠାଡ଼େ କିଛି ନା।
ମୋ ଛୁଆ ପଢି ଆସେ ରେ ଭାଇ,
ହଁ, ମରବେ କାଣା ସବୁ ଛୁଆ ମରବେ, ସବୁ ସରକାର ସାରେ ଯେନ୍ତା ଖବର କେତେ ଦିନ ହେଲା ଯାହା ବୋଲୁଛ ଖବର ଆମେ କହିମୁ ଖାଲି ଲାଷ୍ଟ ଜୀବନ ଶୁଣିମୁ କାଣା ଦେଖିବ। ତାର ଆଖି ନାଇଁ ଦେଖା ପିଠା କାଟିଛନ୍ ଫାଇନ୍ ଦେଖ ତ କେତେଟା ଫାଇନ୍ କାଟିଛନ୍।
ଖବର ନ୍ୟୁଜ କରାହେଇଛି।
ଯାଉଥିବା ଯାଉଥିବା।
ଏ ପିଲା ସୂର୍ଯ୍ୟ, ସୂର୍ଯ୍ୟ ପୁତ୍ର, ସୂର୍ଯ୍ୟ।
ଅଫିସରଟେ ହେଲା।
ଗାଡ଼ି ମାର୍କେଟ ନର୍ମା।
ବର୍ତ୍ତମାନ ଆପଣମାନେ ବରଗଡ଼ରୁ ସୋହେଲା ଯିବା ରାସ୍ତାରୁ ଲାଇଭ ଦେଖୁଛନ୍। ପୁଲିସର ପବ୍ଲିକର ଆଲୋଚନା ଚାଲିଛେ ତାଲି। 2 ଘଣ୍ଟା ଉପରେ ହେଲାନ, ଗାଡି ମଟର ମାନେ ସବୁ ଜାମ ଲାଗି ରହିଛେ। ଆପଣମାନେ ଲାଇଭ ଦେଖିପାରୁଥିବେ।
ଆମେ ଆପଣଙ୍କୁ ଆଉ କାଇଁ ଜଣେଇ ଦେବାର ଚାହିଁମୁ, ବରଗଡ଼ରୁ ସୋହେଲା ଯିବାର ରାସ୍ତାରେ ଥିବାର ହଳଦୀପାଲି ଛକରୁ ସାହସପୁର ଛକର ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଛେ। ପିକଅପ୍ ବୋଲେରୋର ଗୋଟେ ବୋଲେରୋ ବ୍ରାଣ୍ଡର ପିକଅପ୍ ଗାଡ଼ିଟେ, ନୂଆ ପିକଅପ୍ ଗାଡ଼ିଟେ, ସେଟା ସିବିଜେଡ ବାଇକ୍ ଗୁଟେକେ ପିଟି ଦେଇଛେ। ସେ ସିବିଜେଡ ଗାଡ଼ିକେ ପିଟି ଦେଇଥିବା ଲାଗି ସିବିଜେଡ ବାଇକର ଯେନ୍ ଚାଲକ ଅଛନ୍, ସେ ବହୁତ ସିରିୟସ ଅଛନ୍, ତାଙ୍କୁ ହସ୍ପିଟାଲ ପଠା ହେଇଛେ ବୋଲି ଖବର ମିଲିଛେ। ଆଉ ଇ ଆକ୍ସିଡେଣ୍ଟ ହେବାର କାରଣଟା ଇ ଭଳିଆ ଯେନ୍ ଦେଖିପାରୁଥିବେ ଆପଣ, ବେଦାନ୍ତର ଯେନ୍ ଇ ଭଳିଆ ବଡ ବଡ ଗାଡି ମାନେ ଅଛି, ରାସ୍ତା ତରେ ସବୁଦିନ ଏନ୍ତା ଛାଡ ହଉଥିବାର ଲାଗି ବାରମ୍ବାର ଆକ୍ସିଡେଣ୍ଟ ମାନେ ହଉଛେ ବୋଲିକିରି ଲୋକେ ଅଭିଯୋଗ କରୁଛନ୍। ଗାଡି ମଟର ମାନେ ସବୁ ଜାମ ଲାଗି ରହିଛେ, ଶହ ଶହ ଗାଡି। ଠିକ ଅଛି, ଆପଣ ଦେଖିପାରୁଥିବେ ଲମ୍ବା ଲାଇନ ଇନୁ ଲାଗିଛେ ଗାଡି ମାନଙ୍କର। ଯେନ୍ ରାସ୍ତା ଦେଖୁଛନ୍, ଏଇଟା ହଉଛି ବରଗଡ଼ ଟାଉନ ଯିବାର ରାସ୍ତା, ଅମାପାଲି ଛକ ଯିବାର ରାସ୍ତା, ହଳଦୀପାଲି ଛକ ଯିବାର ରାସ୍ତା। ଆଉ ଏଇଟା ହଉଛି ବରଗଡ଼ରୁ ସୋହେଲା ଯିବାର ରାସ୍ତା, ଚକରକେନ ଯିବାର ରାସ୍ତା। ଦୁହି ଆଡେ ଶହ ଶହ ଗାଡି ଜାମ ଲାଗିଛି। ଆଜ୍ଞା ଜଣେ କହେମି ବୋଲୁଛନ୍, ତାଙ୍କର ନୁ ମତାମତ ନମା। କାଣା କହୁଛନ୍ ଆଜ୍ଞା?
ପବ୍ଲିକ ବହୁତ ତକଲିଫ ହାତି ପାଇ ସାରିଲେନ, ଲେକିନ କିଛି ସମାଧାନ ହେଇ ନା ପାରବା। ଏ ସମାଧାନଟା କେନ୍ତା କରି ହେବା ଯେ ଟିକେ ନିର୍ଣ୍ଣୟ କରାଯାଉ।
ଆପଣ ଦେଖୁଥିଲେ ଆଜ୍ଞା ଜଣେ କହିଲେ ବହୁତ ବେଲ ହେଲାନ, ସମାଧାନ ନୁହେଁ ହେବାର ତାହେଲେ ବୋଲୁଛନ୍। ସମାଧାନ ଜଲ୍ଦି କରାଯାଉ ବୋଲି ସେମାନେ ବି କହୁଛନ୍। ଡିମାଣ୍ଡ ପୁରା ନା ହେଲା ତ ଆମେ ନାଇଁ ଅଲଗୁ ବୋଲୁଛନ୍ ଆଜ୍ଞା ମାନେ। ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ ଫେରକେ। ଇ ଯେନ୍ ଧୋପ ପିକଅପ୍ ଗାଡ଼ିଟା ଦିଶୁଛେ, ଇ ପିକଅପ୍ ଗାଡ଼ିଟା, ଇ ଗାଡ଼ି ଗୋଟେ ବାଇକ୍ କେ ପିଟିଛେ, ଦେଖିପାରୁଥିବେ। ଇ ଗାଡ଼ିର ନମ୍ବର ନେନ। ଇ ଗାଡ଼ିଟା ଗୋଟେ ସିବିଜେଡ ଗାଡ଼ି କେ ଧକ୍କା ଦେଇଛେ। ଆପଣ ଦେଖିପାରୁଥିବେ ଅବସ୍ଥା ଧକ୍କା ହେଲା ପରର। ଗାଡ଼ି ବୋଲେରୋ ପିକଅପ୍ FB ଲେଖା ହେଇଛେ, ଏକ୍ସଟ୍ରା ଷ୍ଟ୍ରଙ୍ଗ ଲେଖା ହେଇଛେ। ଦେଖିପାରୁଥିବେ ଗାଡ଼ିର ଅବସ୍ଥା, ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ଦେଖାଉଛୁ। ଇ ଗାଡ଼ି ଇ ବାଇକ୍ କେ ପିଟିଛେ। ଆମେ ଆପଣଙ୍କୁ ଲାଇଭ ରେ ଦେଖାବାର ଚେଷ୍ଟା କରମୁ। ଏଇଟା ଦେଖି ପାରୁଥିବେ, ସବୁ ଖଡ଼ଚାଲି ମାନେ ପଡିଛେ। ଆପଣଙ୍କୁ ଆଉ ଘାଏ ଦେଖାବାର ଚେଷ୍ଟା କରୁଛୁ ଆମେ। ଇ ଗାଡ଼ିଟା ସିବିଜେଡ ଗାଡ଼ି OR 15 Q 7774। ଆପଣ ଦେଖିପାରୁଥିବେ ଗାଡ଼ିର ଅବସ୍ଥା କେନ୍ତା ହେଇଛେ।
गाड़ी वाला पीटा है वो गाड़ी को, एक गाड़ी वाला पीटा है।
बाइक पीटा है पिकअप को?
और क्या? हाँ हाँ।
हैं? क्या हुआ है एक्चुअली में?
वो एक्चुअली क्या हुआ कि ये गाड़ी आ रहा है नया गाड़ी उसको एक ओवरटेक किया, ओवरटेक करके वो गाड़ी रोक दिया बाएं या तो ब्रेक मार दिया वो मोटरसाइकिल वाला, तो ब्रेक मार के उसको बचाने के लिए बाएं गाड़ी काटा, तो बाएं काट के ब्रेक मार तो पीछे से आके गाड़ी ये वाला मार दिया।
जी, हाँ, हाँ,
इसमें तीन ट्रिपल लोड हो गए, इसका पैर टूटा है।
अच्छा, बाइक में तीन जन बैठे थे?
हाँ।
अच्छा।
तो ये वाला गलती कुछ भी नहीं, पब्लिक भी बोल रहा है कि गाड़ी वाला का कोई गलती नहीं है।
अच्छा, पिकअप का कोई गलती नहीं?
नहीं, कोई।
अच्छा, आपका गाड़ी वाड़ी फंसा यहाँ पे?
हाँ, फंसा नहीं, हमारे ही कंपनी का एक गाड़ी, हम लोग भी महिंद्रा ट्रैक्टर से हैं, ये महिंद्रा कंपनी का है, इसलिए थोड़ा जानता हूँ और उसका रिपोर्ट लिया क्या हुआ।
अच्छा, पब्लिक तो बोल रहे हैं कि यहाँ पे इसके वजह से हुआ है।
नहीं, उस पब्लिक पब्लिक का कहना है कि वेदांता यहाँ गाड़ी खड़ा होता है, जिसके कारण रोड जहाँ थोड़ा कंजेस्टेड होता है, इसलिए एक्सीडेंट बराबर हो रहा है।
ये पिकअप के वजह से।
ये पब्लिक का कहना है, गाड़ी वाला का कोई भूल नहीं है।
ଆପଣ ଦେଖୁଛନ୍, ଆମେ ଆଉ ଜଣେ ଆଜ୍ଞାଙ୍କର ମତାମତ ନେଲୁ। ସେ ବୋଲୁଛନ୍ ମହିନ୍ଦ୍ରା କମ୍ପାନୀରେ ସେ ବି ଅଛନ୍ ଆର୍ ପିକଅପ୍ ଟା ବି ମହିନ୍ଦ୍ରା କମ୍ପାନୀର ହେ। ସେ ଯେନ୍ତା କି କହୁଛନ୍ କି ବାଇକ୍ ଟା ପିଟି ହେଇଛେ, ସେଠି ତିନି ଲୋକ ଥିଲେ ବୋଲୁଛନ୍।
हाँ, पीछे से आकर बाइक पीटा,
ଆଜ୍ଞା।
पीछे से आकर ये बाइक उस साइड में घुस गया।
अच्छा, तो पीछे से आके पिकअप को ठोका है।
हाँ, जो एक्सीडेंट हुआ है, पैर इसका टूटा, खुद टूटा है इसका कोई।
बाइक खुद से खुद चुका है मतलब। अच्छा।
आइए, वो अगला बाइक को बचाया जो कट करके आया।
ଆଚ୍ଛା, ତ ଆଜ୍ଞା ଜଣେ ଏନୁ କହୁଛନ୍, ଆପଣ ମାନେ ଲାଇଭ ମାଧ୍ୟମରେ ଦେଖୁଛନ୍।
अब उसका गाड़ी पलटी हो गया उसके कारण, और वो गाड़ी वाला बच गया, मोटरसाइकिल वाला बच गया, इसको पलटी हो गया, इससे नहीं कुछ।
ଆଜ୍ଞା ଜଣେ କହୁଛନ୍ କି ପିକଅପ୍ ଗାଡ଼ିଟା ଭୁଲ ନାଇଁ ନ ବୋଲୁଛନ୍, ମହିନ୍ଦ୍ରା କମ୍ପାନୀର ଆନ ସେ ବୋଲି କହୁଥିଲେ। भैया, आपका नाम क्या है?
अशोक सिंह।
अशोक सिंह।
सिंह।
अच्छा, ठीक है, धन्यवाद। ଦେଖୁଥିଲେ ଅଶୋକ।
इस ड्राइवर को भी हम इलाज करा दिया।
अच्छा, आप इलाज करवाए?
पिकअप ड्राइवर को इलाज कराया।
अच्छा, उनका क्या हुआ है हालत अभी?
कुछ नहीं, वो नाक में थोड़ा चोट लगा है, अभी ठीक है, थोड़ा सा यहाँ गला पर हो चोट।
अभी ठीक है। ଆପଣ ଦେଖୁଥିଲେ ତାଙ୍କର ବେକେ ଚୋଟ ହେଇଛେ ବୋଲି। अच्छा, बाइक वाला का क्या हालत है?
बाइक वाला तो मैं नहीं देख पाया, लेकिन उसका बोला थोड़ा पैर में चोट लगा है।
तीन जन थे ना आप अभी बोले?
हाँ, पब्लिक बोला कि तीन जन थे उस पर बैठा, अब पीछे से आके ठोका है।
स्पॉट में आप थे क्या?
नहीं, हम नहीं थे उसमें।
आप जो सुने, आप भी वही बोल।
हाँ, वही बोला।
ଆଜ୍ଞା, ଯେନ୍ଟା ଶୁନିଛନ୍ ସେ ସେଟା କହୁଛନ୍। ଆଜ୍ଞା, ଶୁଣନ୍ ତ ଆଜ୍ଞା, ଇନୁ କହୁଛନ୍ କି ସେ ଆଜ୍ଞା ଜଣେ କହୁଛନ୍ କି ପିକଅପ୍ ଗାଡିର ପଛାଡେ ବାଇକ୍ ଟା ପିଟି ହେଲା। ହେଁ, ଜାଣିଛନ୍ ଏଟା କିଏ ଜାଣିଛନ୍? କଥାଟା କିଏ ଜାଣିଛନ୍? ଏତେବେଳେ କିଏ ଥିଲେ ଇନୁ? ଆମେ ପଚରାବାର ଚେଷ୍ଟା କର୍ମା ସତ୍ୟତାଟା କାଣା। ସତ୍ୟତାଟା ଆମେ ତ ନାଇଁ ଥାଇ ସ୍ପଟ ରେ, ଯେନ୍ ମାନେ ସ୍ପଟ ରେ ଥିଲେ ତାଙ୍କନୁ ଆମେ ଜାନବାର ଚେଷ୍ଟା କର୍ମା। ଇନୁ ଦେଖିପାରୁଥିବେ।
ସେମାନେ କହୁଛନ୍ତି, ସେମାନେ କହୁଛନ୍ ସେ ତାର ଯେନ୍ ମାଲିକଟା ଅଛି, ସେ ଯଦି ଆସିକି ଗାଡ଼ି ଅଛି, ଏ ଗାଡ଼ି ଇହାଦେ ଖାଲି କରିଦେବ ଆଉ ବୋଲେରୋ ବାଲା ସବୁ ଭରିପୂରଣ ଦେବା ତାର ଯେନ୍ ତିନିଟା। ହଁ, ବୋଲେରୋ ବାଲା ପଛେ ହଁ, ପଛେ ତାପରେ କ୍ଲେମ୍ କରିବେ, ଜାଣା କରିବେ କରିବେ।
ଗାଡ଼ି ତ ଅଛି ଆମର।
ଏଇ ତିନିଟା କିଏ?
ହଁ।
ଆଉ ଏଇ ଲାଇଟ୍
ସେମାନେ ବି କହୁଥିଲେ।
ଏତିକି ପ୍ରତିଶ୍ରୁତି ଆମକୁ ଦେବାରେ ପଡିବ। ଯଦି ଆମେ ଏଗ୍ରି ହେମା ଆଉ ଲିଖିତ ଦେମା, ସେ ମାଲିକ ଆସିକରି କନଭିନ୍ସ କରବା ବୋଲେ ରୋଡ ଛାଡ଼ବୁ।
ମାଲିକ ପରେ ଦେଇକି ଯାଇଛି, ସେ ସବୁ ବୁଝୁଛି।
ସୁଶୀଲ ନମ୍ବର ଦେଇଦେବା। ଉମାକାନ୍ତ କିଏ?
ଅଶୋକା ବାଲେ ଇହାଦେ ପହଞ୍ଚିଛନ୍, ଆପଣ ଦେଖିପାରୁଥିବେ। 2-2.5 ଘଣ୍ଟା ହେଲାନ ଘଟଣା କେ।
पैसा नहीं है क्या आपका?
एक साल से
पैसा नहीं है क्या? पैसा नहीं है क्या आपके पास?
टैक्स कितना लेते हो? टैक्स एक गाड़ी का कितना टैक्स लेते हो वहाँ पे?
डिस्कनेक्ट किया है, ये डिस्कनेक्ट किया है, ये केबल है।
हैं? एक गाड़ी का 100 रुपया, 150 रुपया, 200 रुपया लेते हो साले। बेटा साले लेट ले लो, हेते दिन हला तुम लगे जाओ हैं तुम्हारा केबल लेना साला, केबल लेना तुम।
यहाँ का कट कर दिया है ना।
फास्टैग
क्यों कर दिया? अब क्या पता आपको
अभी क्यों, अभी कनेक्शन होगा क्या?
नहीं, अभी नहीं सर, ये इसका डिस्कनेक्ट किया, केबल गया है।
क्यों किया है?
और क्या पता, वो तो ऊपर।
उसका डिस्कनेक्ट किया है, वो
अच्छा, 2 घंटा 2.5 घंटा हो गया, आप अभी तक अभी आ रहा। आपका नाम क्या है?
ये बारागुड़ा पे सर, ये चलो मनोहर, मनोहर।
आपका नाम क्या है? कहाँ का स्टाफ है?
या अशोका।
तो आप 2-2.5 घंटा हो गया बोल रहे हैं, आप अभी आ रहे हैं?
ये अपने बारागुड़ा पे रथ यात्रा चालू है, वहाँ पे ट्रैफिक कंट्रोल कर रहे थे। जैसे खबर मिली वैसे इधर आए हैं।
यहाँ पे 2 घंटा के बाद आपको खबर मिली?
तो संबलपुर गए थे सर, एक ही गाड़ी चल रही है।
आपका और स्टाफ, आप ही एक ही आदमी हो गया और भी स्टाफ है?
नहीं, वहाँ भी है स्टाफ, इधर भी आया है, यहाँ भी आया है स्टाफ।
ଆପଣ ଦେଖୁଥିଲେ ରଥଯାତ୍ରା ଲାଗି ବିଜି ଥିନୁ ବୋଲୁଛନ୍। 2 ଘଣ୍ଟା ପରେ ସୋର ପାଇଛନ୍, ସେମାନେ ଆଇଛନ୍ ଅଶୋକାର ଷ୍ଟାଫ। ହେଁ, ଆଚ୍ଛା ଭାଇ, ଏନୁ ଜଣେ କହୁଥିଲେ ଇହାଦେ ସିଂ ବୋଲି ଜଣେ ଅଛନ୍, ସେ କହୁଛନ୍ କି ବାଇକ୍ ଟା ପିକଅପ ର ପଛେ ତାର ପିଟିଛନ୍, ତିନି ଜଣ ବଇଥିଲେ ବୋଲୁଛନ୍।
लाइट क्यों नहीं लगा रहे? इतना दिन हो गया।
ନାଇଁ, ସେଟା ହେନ୍ତା ନାଇଁ ସେ। ଏ ଆକ୍ଚୁଆଲି
ସେଟା ଫଲ୍ସ ନୁହେଁ, ବାଇକ୍ ପିଟ ନାହିଁ, ଅଟୋମେଟିକ ଯାଇକି
କାଣା ହେଇଛି ତାମାନେ?
ପିକଅପ୍ ପିଟି ଯେ ବାଇକ୍ କେ, ବାଇକ୍ ବାଲା ଛିଚିଡ଼ି ଯାଇକରି ବେଦାନ୍ତରେ ପିଟି ହେଇଯାନ୍।
ଆଚ୍ଛା, ଇହାଦେ ଜଣେ ମହିନ୍ଦ୍ରା କମ୍ପାନୀର ବୋଲୁଛନ୍ ସେମାନେ ବି।
ଆର୍ ସବୁଥିର୍ ଲାଗି ପ୍ରୋବ୍ଲେମ କ୍ରିଏଟ କରୁଛେ ବେଦାନ୍ତ ବାଲା। ଏଇଟା ପହଲା ପାର୍କିଂ ଏରିଆ ନୁହେଁ, ସେଟା ଏନ୍ଏଚ୍। ଇନ ଗାଡି କାହିଁକି ଠିଆ କରୁଛେ ସେ?
ଆଚ୍ଛା, ସ୍ପଟ ରେ କିଏ ଥିଲା ଯେତେବେଳେ? କିଏ ଆଖପାଖେ ଥିଲେ ଆକ୍ସିଡେଣ୍ଟ ସ୍ପଟ ତ ଏଇ ଜାଗା ଏଇ ଜାଗାରେ।
ସ୍ପଟ ରେ ପ୍ରାୟ ଆମର ଥିଲେ, ଏ ଭାଇ ଥିଲେ। ମୁଁ ଥିଲେ।
କାଣା ହେଇଥିଲା ଆକ୍ଚୁଆଲି ସବଟା କାଣା? ଲାଇଭ ଦେଖୁଛନ୍ ବରଗଡ଼।
ସେତେବେଳେ ବି କହିଥିଲି, ବେଦାନ୍ତ ଗାଡି ପୁରା ରୋଡ ପଏଣ୍ଟ ରେ ମଝିରେ ଥିଲା, ହେଲା, ପାର୍କିଂ ରେ ଥିଲା।
ପାର୍କିଂ କରି
ରୋଡ ଆକ୍ଚୁଆଲି ଫୋର we ରେ ପାର୍କିଂ ନାଇଁ ଦେବାର କଥା, ନାଇଁ ରଖବାର କଥା ଗାଡି ମାନେ, ଲାଇଟ୍ ବି ନାଇଁ ଜଲବାର, ସେଥିଲାଗି ବି। ଆଉ ଏଇଟା 3 ବଜେ ଏଇଟା ବେଦାନ୍ତ ଗାଡି କେ ପିଟି ଯେ ପିକଅପ୍, ଓ ଆମେ ପୁରା ପାଖାପାଖି ଥିଲୁ, ଆମର ଦିହ ପୁରା ଖାପି ହେଇଥିଲା ନା ପିକଅପ୍, ଆଉ ସେ ମୋର ପୁରା ପିଟି ହେଇଛି ଆମର ଦିହ ପୁରା,
ପିଟି ହେଇଛେ, ପୁରା ପିଟି ହେଇଛେ।
ଗୋଡ଼ ଛିଡି
ଆଉ ସେ ତାର ଗୋଡ ଇନକେ ପୁରା ଛିଡି ହେଇছে ହାଡ଼, ଆଉ ଆଡମିଟ ହଉଛି, ବୁର୍ଲା ରେଫର କରିଦେଲେ। ବୋଲେ ଆମେ
ବାଇକ୍ କେ ପିକଅପ୍ ପିଟିଛି କି ପିକଅପ୍ ର ପଛେ ବାଇକ୍ ପିଟି ହେଇଛି?
ସବ୍ ପିଟି ହେଲୁ ଥରେ କେବଳ।
ସବ ଏକେ ପିଟି ହେଲୁ, ଗାଡି ସାଙ୍ଗେ ସାଙ୍ଗେ ପଲଟି ଗଲା ପୁରା ପିକଅପ୍। ଆମେ ଜଷ୍ଟ 2 ମିଟର ଡିଷ୍ଟାନ୍ସ ଥିବା ଖାଲି ପିକଅପ୍ ଆମର ଦିହା ପଡିଥିଲା, ଆମେ ମରି ଯାଇଥିଲୁ ପୁରା। ପିକଅପ୍ ହଲୁଥିଲା ପୁରା ଏନ୍ତା।
ବାଇକ୍ ଟା କେନ ପଛାଡେ ଥିଲା କି ଆଗରେ ଥିଲା?
ବାଇକ୍ ପଛାଡେ ଥିଲା ପିକଅପ୍।
ପିକଅପ୍ ର ପଛାଡେ ଥିଲା।
ମାନେ ଶୁଣୁন, ପିକଅପ୍ ଟା ପୁରା ରୋଡ କଭର କରିକି ପଲଟି ଥିଲା ପୁରା।
ସେ ଉଲ୍ଟିଲା କି ତାପରେ ପିଟି ହେଇଛ ତମେ ମାନେ ନାଇଁ କି? ଆଚ୍ଛା, ତାପରେ ସେମାନେ ବି କହୁଛନ୍ ଇନୁ ବେଦାନ୍ତ
ହଁ।
ବାଇକ୍ ନେବ
ଲାଗି ଆକ୍ସିଡେଣ୍ଟ ହେଇଛେ। ବେଦାନ୍ତ ଗାଡି କେ ଦେଖିକିରି ଚମକିକିରି ରାସ୍ତା ମଝିରେ ଥିବାର ଲାଗି ପିଟି ହେଇଛେ ପିକଅପ୍। ପିକଅପ୍ ପଲଟିଲା ପରେ ତାର ପଛେ ଆସିକିରି ବାଇକ୍ ପିଟି ହେଇଛେ ବୋଲିକିରି ଘଟଣା ସମୟରେ ଥିବାର ଭାଇ ଜଣେ ବତଉଥିଲେ, ଇହାଦେ ସୂଚନା ଦଉଥିଲେ, ମତାମତ ଦଉଥିଲେ। ଆମେ ଆପଣଙ୍କୁ ବର୍ତ୍ତମାନ ଲାଇଭ ଦେଖାଉଛୁ ବରଗଡ଼ରୁ ସୋହେଲା ଯିବାର ରାସ୍ତା, ଯେନୁ ଆକ୍ସିଡେଣ୍ଟ ହେଇଛେ, ଟ୍ରାଫିକ ଜାମ ହେଇଛେ, ଶହ ଶହ ସଂଖ୍ୟାରେ ଗାଡି ମାନେ ଏନୁ ଅଟକିକି ରହିଛେ। ଗାଡି ଏନୁ ଉତ୍ତେଜନା ଲାଗି ରହିଛେ। ଟାଉନ ଥାନା ଆଇଆଇସି ଆଜ୍ଞା ବି ଆସିଲେନ,
ଆମ ଡିମାଣ୍ଡ ଅଛି ମ୍ୟାନେଜର ଯିଏ ଲେଖି ଦଉ।
ପୁଲିସ ଆଲୋଚନା କରୁଛନ୍।
ଗଲା ଇନସିଡେଣ୍ଟରେ ଆପଣ ଥିଲେ, ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ଗାଡ଼ି ନାଇଁ ରଖନ୍ତୁ, ପାର୍କିଂ ନାଇଁ କରାଯିବ। ଏନ୍ତା ତ ହେବା।
ମ୍ୟାଡମ
ଫାଇନ୍ ତ ଆପଣଙ୍କର ଆକାଉଣ୍ଟ ଯିବା ଆଜ୍ଞା। ଫାଇନ୍ ଗଭର୍ଣ୍ଣମେଣ୍ଟ ଆମର ଲାଭ କାଣା ହେବା? କାଲି ଆମର ଛୁଆଟେ ମରିଗଲେ ଫାଇନ୍।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟାଉନ ଥାନା ଆଇଆଇସି ସତ୍ୟଜିତ ଆଜ୍ଞା ବି ଇନୁ ପହଞ୍ଚିଲେନ।
କିଛି ନା ଭାଇ, କିଛି ନା।
ଆପଣ ଗୋଟେ ଆମକୁ ଲିଖିକରି ଦଉଛେ କି ନାଇଁ, ଗାଡ଼ି ଯଦି ରୋଡ ଉପରେ ଠିଆ ହେଲା ବାଲା କି ନିଜେ ଯେନ୍ଟା ଭାଙ୍ଗଲା ବି ଚଲବା, ଆମର ପବ୍ଲିକ ମାନେ ପୁରା ଭାଙ୍ଗି ପାରବା। ବି ଦେବେ।
ହଁ, ବାସ୍ ବାସ୍, ସେଟା ଜବାବ କର।
ବେଦାନ୍ତ ବାଲା ଆଣି ପକଉନ ପଟିଯିବ। ରିଟିନ୍ ଟେ ଦେଇଦେବା, ସେ ଗାଡ଼ି ଲଗା ବୋଲବା, ଆଉ ତାପରେ ଆପଣ ପାଇବାର ଦରକାର।
ଫାଇନ୍ ହେବା କି ତାର ଲଗାମା।
ଇହାଦେ 10 ଜଣ ଲୋକ।
ଆପଣମାନେ ବର୍ତ୍ତମାନ ଲାଇଭ ଦେଖୁଛନ୍ ବରଗଡ଼ରୁ ସୋହେଲା ଯିବାର ରାସ୍ତାରେ ଥିବାର ହଳଦୀପାଲି ଛକରୁ ସାହସପୁର ଯିବାର ରାସ୍ତାର ଠିକ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଛେ। ପବ୍ଲିକ କହିବାର ଅନୁସାରେ ସ୍ପଟ ବେଲେ ଘଟଣାର ସମୟ ବେଲେ ଥିଲା ଜଣେ ଭାଇଟେ ବତାଲେ କି ଇ ଘଟଣାଟା ବେଦାନ୍ତ ଗାଡ଼ି ଲାଗି ହେଇଛେ, ଯେନ୍ ବେଦାନ୍ତ ଗାଡ଼ି କି ରାସ୍ତା ମଝିରେ ରେଗୁଲାର ଭାବେ ଥୁଉଛନ୍, ସେ ଗାଡ଼ି ଲାଗି ହେଇଛେ। ବେଦାନ୍ତ ଗାଡ଼ି କେ ଦେଖିକିରି ଚମକିକିରି ପିକଅପ୍ ପିଟି ହେଇଛେ। ପିକଅପ୍ ଟା ନୂଆ ପିକଅପ୍ ହେ, ଆଉ ପିକଅପ୍ ନୁ ପିଟି ହେଇକିରି କବାର ମାନେ ବେଦାନ୍ତ ଗାଡ଼ି ନୁ ପିଟି ହେଇକିରି ପିକଅପ୍ ପଲଟି ଯାଇଥିଲା। ଆର୍ ପିକଅପ୍ ପଲଟିଲା ପରେ ପରେ ତାର ପଛାଡେ ସିବିଜେଡ ବାଇକ୍ ଟା ତାର ମାନେ ପିଟି ହେଇଛି। ସେଠି ତିନି ଜଣ ବସିଥିଲେ, ଜଣେ ବହୁତ ସିରିୟସ ଅଛନ୍ ବୋଲି ଜଣା ପଡିଛି ଏତେବେଳେ ତକ। ଇନୁ ଉତ୍ତେଜନା ଲାଗି ରହିଛେ। ଆମେ ଆପଣଙ୍କୁ ଆଉ ଗାଁ ଦେଖେଇଦେବାର ଚାହିଁମୁ। ଇନୁ ଶହ ଶହ ସଂଖ୍ୟାରେ ଇନୁ ଗାଡି ମାନେ ଜାମ ଲାଗି ରହିଛି, ଆପଣ ମାନେ ଲାଇଭ ଦେଖୁଛନ୍। ଶହ ଶହ ସଂଖ୍ୟାରେ ସବୁ ଗାଡି ଜାମ ଲାଗି ରହିଛି। ଜଣେ ଡ୍ରାଇଭର କହୁଥିଲେ 2 ଘଣ୍ଟା ଉପରେ ହେଲାନ ଇନୁ ଜାମ ଲାଗି ରହିଛି, ଆମେ ମାନେ ଜୁଗିକିରି ଅଛୁ। ବରଗଡ଼ରୁ ସୋହେଲା ଯିବାର ରାସ୍ତା ଏଇଟା। ଇନୁ ଆପଣ ଦେଖିପାରୁଥିବେ ଗୋଟେ ପିକଅପ୍ ଟେ ଲାଗିଛି। ଇନୁ ଆଜ୍ଞା ମାନେ ଭଉଣୀ ଆଜ୍ଞା, ଇନୁ କେତେ ବେଳ ହେଲାନ ଆପଣ ଅଟକିଲେ?
2 ଘଣ୍ଟା ହେଲାନ।
ଆଜ୍ଞା?
2.5 ଘଣ୍ଟା ହେଲାନ।
2 ଘଣ୍ଟା ହେବା ନ?
ହଁ।
କାଣା ହେଇଛି ଘଟଣାଟା ଜାଣିଲେ ନା ଆପଣ?
ଇନ ବୈଶ୍ୟ କାଣା ଦେଖବୁ ଜାଣୁ।
କେନରୁ କେନକି ଯାଉଥିଲେ ଆପଣ?
ଆମେ ଯିବୁ ସେ ପାଟିମୁଣ୍ଡା ଯିବୁ।
ଆପଣ ଦେଖିପାରୁଥିବେ ଆଜ୍ଞା ଜଣେ ମତାମତ ଦଉଥିଲେ, ସେ 2 ଘଣ୍ଟା ଉପରେ ହେଲାନ ସେମାନେ ଜାମରେ ଫସିକିରି ଅଛନ୍। ଆପଣ ଲାଇଭ ମାଧ୍ୟମରେ ଦେଖୁଥିଲେ। ଆମେ ଚେଷ୍ଟା କର୍ମା ଇନର ପ୍ରଶାସନ, ପୁଲିସ ଆଉ ପବ୍ଲିକର ଆଲୋଚନାରେ କାଣା ସମାଧାନ ବାହାରୁଛି।
ଆଜ୍ଞା ଆଇଲେ ନ ମାଝେ ଖବର କର।
ସେ କାଣା ଦେମି?
ମୋର ବୁଆର ବେଲକେ ପ୍ରତିଶ୍ରୁତି ଦେଇଥିଲେ ମାଝେ, ଆଉ ପଇସା କିନି ଖାଇଛନ୍ତି କି ଫେର ବେଦାନ୍ତ ଗାଡ଼ି
ଆମର ଆଲୋଚନା କରୁଛନ୍, ଆଲୋଚନା କରୁଛନ୍, ଆପଣ ମାନେ ଲାଇଭ ଦେଖୁଛନ୍।
ନାଇଁ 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 ନାଇଁ, ସେ ସବୁ ନାଇଁ।
ବର୍ତ୍ତମାନ ଆଲୋଚନା ଚାଲିଛି, ଉତ୍ତେଜନା ଲାଗି ରହିଛି, ଆପଣ ମାନେ ଦେଖିପାରୁଥିବେ। ପୁଲିସ ତାର ଆଲୋଚନା ଜାରି ରଖିଛେ, ବୁଝାମଣା କରବାର ଚେଷ୍ଟା କରୁଛନ୍। ଆପଣଙ୍କର ଗାଡ଼ି ଅଛି ଇନୁ? आपका गाड़ी है?
गाड़ी पीछे।
हैं?
पीछे गाड़ी है।
हाँ, आपका गाड़ी है?
गाड़ी, हाँ, ट्रक है, ट्रक।
कौन सा गाड़ी है? कितना दूर में?
अरे 10-15 गाड़ी के पीछे।
अच्छा, कितना देर से रुके हुए?
2 घंटा हो गया।
दिक्कत हो रही है?
हाँ, अभी जाने का है ना।
दिक्कत हो रही है? घटना क्या हुआ है मालूम है आपको?
नहीं, मालूम नहीं अभी क्या हो गया, पता नहीं है।
एक्सीडेंट हुआ है और उसका जी, एक्सीडेंट जैसे ना हो उसके लिए पब्लिक प्रशासन से मांग कर रही है, उसके लिए रास्ता रोक।
वो गाड़ियों से देखा है। हाँ, वो ये गाँव वाले की क्या मांग है, अपने को तो कुछ मालूम।
जी, ये उड़िया आपको समझ में आ रहा हो, नहीं आ रहा होगा, नहीं आ रहा होगा, मैं आपको बता दे रहा हूँ इसीलिए। ଆଜ୍ଞା, ଭାଇ, ତମେ କାଣା ଦାବି ରଖିଛ? କାଣା ଦାବି ରଖିଛ?
ମୁଇଁ କହିନି ଏମିତି କହତେ।
ଜାମ ଲାଗିছে।
ମୁଇଁ ଜାମ ଲାଗି କହୁଛେ, ଇନୁ ପାର୍କିଂ ଗାଡ଼ି ନା ରଖବାର କଥା। ଆମର ଇନୁ ଲାଗି ସବୁବେଳେ ଗାଡ଼ି ମଟର ଜାମ ହଉଛେ ଆର୍ ଛୁଆମାନେ ବି ପଢି ଯାଉଛନ୍, ଏଥିର୍ ଲାଗି ମୁଇଁ ଦାବି କହୁଛେ।
କାଣା କଲେ ଠିକ କଥା? କାଣା କଲେ?
ଇନୁ ପବ୍ଲିକ ଭକୁଆ ବନଉଛେ। ଗଭର୍ଣ୍ଣମେଣ୍ଟ ଅଫିସର ହେଇକରି ପ୍ରାଇଭେଟ ଜାଗାକେ ଯାଉଛେ, ତାର ଏସି ରେ ବସୁଛେ, ତାର ଅଫିସ ରେ ମିଟିଂ କରବା। ଇନୁ ପବ୍ଲିକ ଲୋକ ଇନୁ କାଁ କରବେ? ଇନକେ ହେବାର କଥା ଏଟା ଯେ ବି
ଗଭର୍ଣ୍ଣମେଣ୍ଟ ମାନେ ପବ୍ଲିକ ନିକେ ଯାଉଛନ୍, ଗଭର୍ଣ୍ଣମେଣ୍ଟ ମାନେ ପବ୍ଲିକ ନିକେ ରୁଲ ହେ। ଆମେ ମାନେ ବି କାଣା ହେଲା ଆମ ନିକେ ଏମାନେ ଯିବେ ତ।
ପବ୍ଲିକ ପିଟି ହେବେ ବୋଲି ପୋଲିସ ତାକେ ପ୍ରୋଟେକ୍ସନ ଦଉଛି ହେଲା ବେଲେ ସେ ତାକେ ପ୍ରୋଟେକ୍ସନ ଦେଇକରି ଇନକେ ଆମର କଥା, ଇନୁ ରଖବାର କଥା, ଇନୁ ମିଟିଂ କରବାର କଥା ସବୁ ବେଦାନ୍ତ ବାଲା କେ। ଗଭର୍ଣ୍ଣମେଣ୍ଟ ଅଫିସର ଆଇଆଇସି ଯେନ୍ କହିଲେ, ନାଟା ତ ମୁଇଁ ଜାନି, ଆଇଆଇସି ଅଫିସର ଯେନ୍ କହିଲେ, ହେନ୍ କେ ଯାଇଛନ୍ ମିଟିଂ କରବାର ଲାଗି।
ଗାଡ଼ି କାଁ ଲାଗି?
ଗାଡ଼ି ନା ରହିବାର କଥା, ବେଦାନ୍ତ ଗାଡ଼ି ଆମର ଏରିଆ ନ ରହିବାର କଥା।
ଆପଣ ଦେଖିପାରୁଥିବେ, ବେଦାନ୍ତ ଗାଡ଼ି ଲାଗି ଆକ୍ସିଡେଣ୍ଟ ହେଇଛି। ଆର୍ ଇନୁ ବେଦାନ୍ତ ଗାଡ଼ି ନାଇଁ ରହିବାର କଥା ବୋଲି ସେମାନେ ଦାବି କରୁଛନ୍। ଆପଣ ମାନେ ସ୍ପଟ ରୁ ଲାଇଭ ଦେଖୁଛନ୍। ପିକଅପ୍ ଆଉ ବାଇକ୍ ଦୁର୍ଘଟଣାର ଶିକାର ହେଇଛନ୍ ବେଦାନ୍ତ ଗାଡ଼ି ଲାଗି ବୋଲି ଅଭିଯୋଗ। ଆପଣ ଦେଖିପାରୁଥିବେ, ଇନୁ ବଡ ଗାଡ଼ି ଅଛି, ଏଇଟା ହଉଛି ବେଦାନ୍ତ ଗାଡ଼ି। ବେଦାନ୍ତ ଗାଡ଼ି ଲାଗି ଇନୁ ଆକ୍ସିଡେଣ୍ଟ ହଉଛି ବୋଲି ଅଭିଯୋଗ ପବ୍ଲିକ କରିଛନ୍। ଭିଡ଼ ଲାଗି ରହିছে, ଉତ୍ତେଜନା ଲାଗି ରହିছে।
ହ୍ୟାଲୋ, ହଁ ସାର୍, ହଁ ତାପରେ ଥିଲେ ଯେ ଆଜ୍ଞା, ମତେ ଚିହ୍ନି ପାରୁଛନ୍ ତ? ହଁ, ଖାଲି ପ୍ରତିଶ୍ରୁତି ଦଉଛନ୍ ଆଜ୍ଞା ଏମାନେ, ଖାଲି କିଛି ନା କରବାର ବୁଝଲେ, ଖାଲି ପ୍ରତିଶ୍ରୁତି।
ଆମର ସାଙ୍ଗେ ଆଉ ଜଣେ ଲାଇଭ ଦେଖୁଛନ୍, ଲାଇଭ।
ହ୍ୟାଲୋ, ହଁ ଆଜ୍ଞା, ଶୁଣୁନ୍, ଏମାନେ କିନି ହଳଦୀପାଲି ଛକ ଯେନ୍ ଆକ୍ସିଡେଣ୍ଟ ହଉଛେ, ଏମାନେ ପ୍ରଶାସନ ପୁରା ଢିଲା। ଇ ଆଡିସନାଲ ଏସପି ସାର୍ କିନି ନିଜେ ପ୍ରତିଶ୍ରୁତି ଦେଇଥିଲେ ଏଇ ଗାଡି ଇନୁ ନା ରଖୁ ବୋଲିକରି। ମୋର ବାପା ଆକ୍ସିଡେଣ୍ଟ ହେଇଛନ୍, ପୁରା ପ୍ରତିଶ୍ରୁତି ଦେଲେ ସବୁ ଗାଡି ନା ରଖୁ ରୋଡରେ ବୋଲିକରି, ଆଉ ଫେର ଆଇନି ରଖୁଛନ୍। 8 ଦିନ ଖାଲି ରଖିଲେ ଆଜ୍ଞା। ମୋର ବାପା ମୁଇଁ ସେ କାର୍ଯ୍ୟ ସରିଗଲା କି ନି, ଆରେ ଦିନ ପୁରା ଗାଡି ଲାଗିଛି। ମୁଇଁ ସମକୁ କହେ, ଆମର ଗାଁର ପିଲାମାନଙ୍କୁ କହେ, ଦେଖ କେନ୍ତା ଢିଲା ଚାଲିଛେ, ଦେଖ ମୋର ବାପା ଆକ୍ସିଡେଣ୍ଟ ହେଲେ ମୁଇଁ କାଁ ବୋଲି କହେମି। ଇନୁ ପୁରା କେତେ ଲାଞ୍ଚ ଖାଉଛନ୍ ଯେ କି ନି। ଏଡିସନାଲ ଏସପି ଆଜ୍ଞା ନିଜେ ପ୍ରତିଶ୍ରୁତି ଦେଇଥିଲେ, ତେରୁ ଗୋଚ୍ଛେଦ ମ୍ୟାଡମ ପ୍ରତିଶ୍ରୁତି ଦେଇଥିଲେ ଇନୁ ନା ରଖୁ ଗାଡି ବୋଲିକରି ଆଜ୍ଞା, ବେଦାନ୍ତ ଗାଡି ନା ରଖୁ, ଏନ୍ତା ଆକ୍ସିଡେଣ୍ଟ ହଉଛେ ବୋଲେ ନା ରଖୁ ବୋଲିଥିଲେ। ମୋର ବାପା ନିଜେ ମୁଇଁ ମୋର ଆଖିର ପାନ୍ କି ଜାନି, ମୋର ଆତ୍ମା କାନୁଛେ ଆଜ୍ଞା ପୁରା। ମୋର ବାପା ଆକ୍ସିଡେଣ୍ଟ କରି ମୁଇଁ ହାରି ଯା ଇନୁ, କିନ୍ତୁ ପ୍ରତିଶ୍ରୁତି ଦଉଛନ୍, ଏମାନେ ଲାଞ୍ଚ ଖାଉଛନ୍ ଖାଲି, ଆଉ ଏମାନେ କିଛି ତାର ମାନେ ଆକ୍ସନ ନାଇଁ ନବାର ଆଜ୍ଞା। ଏମାନେ କିନି ପୁରା ବହୁତ ହାରାମି ହନ୍, ପୁରା ପୁରା ଲାଞ୍ଚ ଖାଉଛନ୍ ଆଜ୍ଞା।
ପୁରା ଲାଞ୍ଚ ଖାଉଛନ୍ତି।
ଉତ୍ତେଜନା ଲାଗି ରହିଛି। ଆପଣ
ଆକ୍ସିଡେଣ୍ଟ ହେଇଗଲା କିନି ଆଜ୍ଞା, ଶୁଣୁନ୍, 2 ଦିନ ଆକ୍ସିଡେଣ୍ଟ ହେଇଯିବ, 2 ଦିନ କିନି ଷ୍ଟ୍ରାଇକ୍ କରିନେବେ ପୁଲିସ। ଇନୁ 8 ଦିନ ଯାକ ଥିଲେ ଆଜ୍ଞା, ସମସ୍ତେ ଜାନିଛନ୍, 8 ଦିନ ଯାକ ଖାଲି ପୁଲିସ କିନି ଇନୁ ଡ୍ୟୁଟି କରୁଥିଲେ, 9 ନମ୍ବର ଦିନରେ କିଏ ନାଇଁ ଆଜ୍ଞା। ଏମାନେ ବହୁତ ପୁରା ସିଧା କରୁଛନ୍।
ବ୍ରେକ୍ ହେଲା ବେଲକେ ବି ଗାଡ଼ି ବହୁତ ପଛଆଡ଼େ ଘୁସି ହଉଛନ୍ ଆଜ୍ଞା। ଗାଡ଼ି ଯେତେବେଳେ ବସରେ ବ୍ରେକ୍ ହଉଛେ, ସେ ଗାଡ଼ି ମାନକେ ମୋଟରସାଇକେଲ ବି ପଛଆଡ଼େ ଘୁସି ହଉଛନ୍।
ରଖିଲେ ପହଲା ଗାଡ଼ି ରୋଡ ପୁରା କାଁ ଗାଡ଼ି ରଖିଯିବେ ପହଲା? ବାରମ୍ବାର ବାରମ୍ବାର ଆକ୍ସିଡେଣ୍ଟ ହେଲାନ।
ଆପଣ ଦେଖିପାରୁଥିଲେ ଗାଡ଼ି ରାସ୍ତା ତରେ ଲାଗିଥିବାର ଲାଗି ସବୁ ଉତ୍ତେଜନା ଦେଖାଯାଉଛି, ଆକ୍ସିଡେଣ୍ଟ ହଉଛି ସେଥିର୍ ଲାଗି ପବ୍ଲିକ ଭଡ଼କିକିରି ଅଛନ୍, ରାଗ ହେଇକିରି ଅଛନ୍, ଉତ୍ତେଜନା ଲାଗି ରହିଛେ, ଟ୍ରାଫିକ ଜାମ ଲାଗି ରହିଛେ। ଦୁହି ଫାଲେ ଶହ ଶହଟା ଗାଡ଼ି ଲାଇନେ ଲାଇନ ଧାଡ଼ିରେ ଲାଗିଛି, ଛାଡ଼ିକିରି ଅଛନ୍। ଘଣ୍ଟା ଘଣ୍ଟା ହେଲାନ ଜାମ ଲାଗି ରହିଛେ। ପବ୍ଲିକ ଅଶାନ୍ତ, ପବ୍ଲିକ ଗୋଟେ ଦାବି କରୁଛନ୍ କି ଏ ରାସ୍ତା ତରେ କୌଣସି ଗାଡ଼ି ନାଇଁ ରହିବାର କଥା। ଉତ୍ତେଜନା ଲାଗି ରହିଛେ। ଦେଖବାର୍ କେ ରହେଲା ଶେଷକେ ପ୍ରଶାସନ ଇ ଉପରେ କେନ୍ ଭଳିଆ ଆକ୍ସନ ନଉଛେ। ଆପଣ ଦେଖିପାରୁଥିବେ ପୁଲିସ ପ୍ରଶାସନର ଅଥରିଟି ମାନେ ଅଧିକାରୀ, ବଡ ବଡ ଅଧିକାରୀ ମାନେ ବି ଆସିଲେନ, SDPO ଆଜ୍ଞା ବି ଆଇଲେନ।
ମୋର ବାପାଟା ଖାଲି ପ୍ରତିଶ୍ରୁତି ଦେଇଛନ୍, କିଛି ନାଇଁ କରେ ଆଜ୍ଞା, ମାନେ କିଛି ନାଇଁ କରେ, କିଛି ନାଇଁ କରେ ଆଜ୍ଞା। ଆପଣ ମାନେ କିଛି ନାଇଁ କରେ, ଖାଲି ପ୍ରତିଶ୍ରୁତି ଦେଇଛନ୍ ବେଦାନ୍ତ କାମ ବୋଲିକରି କିଛି ନାଇଁ କରବା।
ଆପଣମାନେ ଲାଇଭ ଦେଖୁଛନ୍, ପୁଲିସର ବଡ ଅଧିକାରୀ ମାନେ ଆସିଲେନ ସ୍ପଟ କେ।
ଆଜ୍ଞା, 2 ଦିନ ଆଜ୍ଞା, ମୋର ବାପାର ଆକ୍ସିଡେଣ୍ଟ ବେଲକେ ପ୍ରଦୀପ ମିଶ୍ର ସାର୍ ଥିଲେ, ଏଡିସନାଲ ଏସପି ପ୍ରଦୀପ ମିଶ୍ର ସାର୍ ପ୍ରତିଶ୍ରୁତି ଦେଇଥିଲେ। ମୋର ବାପାର କାର୍ଯ୍ୟ ଯାଏ ପୁରା କିଛି ଗାଡ଼ି ମଟର ନାଇଁ ରଖୁଛି, ପୁରା ସିନଚାନ।
ନାଇଁ ରଖିଲେ, ନାଇଁ ରଖିଲେ ତ।
ତାପରେ ଡ୍ୟୁଟି ଗଲେ କଲେ, ଡ୍ୟୁଟି ପଠାଲେ, କିନ୍ତୁ 9, 11, 12 ନମ୍ବର ଦିନ କିନି ଫେର ଯେନ୍ତା ସନ୍ଧ୍ୟା ହେଲା।
ବୋଲେ ନା କହିଲା ଆଉ ନା হয়, କହିଲା ନା হয়,
ଆଉ ନାଇଁ, ସେ କନେଲକର ସାଙ୍ଗରେ ସେ ବି ପ୍ରତିଶ୍ରୁତି ଦେଇଥିଲେ, ମ୍ୟାଡମ ବି ଥିଲେ, ସେ ବି ପ୍ରତିଶ୍ରୁତି ଦେଇଥିଲେ।
ନାଇଁ କହିଲା ନା হয়। ହଁ, ଯେ ଯୋଉ ଜାଗାକୁ ଗାଡ଼ି ସାଇକେଲ ରହିଲା କାଣା
ଜାଗା ଛୋଟ, ଗାଡି ବେଶୀ ଅଛି ତାର।
ବୋଲେ ଗାଡ଼ି ଅଧା ବିକି ନଉ, ଜାଗା ନାଇଁ ନ ବେଲେ
ଆପଣ ତାଙ୍କର କଥା କେହି ଡିସ୍କସ୍ ଆଜ୍ଞା, ରୁଣା ନ ରଖିବେ ବୋଲି ଆପଣ ସେ ଜିନିଷ ପ୍ରତିଶ୍ରୁତି ଦଉନ୍, ତାର ଜାଗା ଅଛି କି ନା
ବାସ୍ ଗଲା। ସେ କେନ ରଖବା, କାଣା କରବା ହେଟା ମାନେ।
ଗଭର୍ଣ୍ଣମେଣ୍ଟ ଫଣ୍ଡ କେ ଯିବା ସାର୍, ପବ୍ଲିକ ର କିଛି ବେନିଫିଟ ନାଇଁ।
ଆଜ୍ଞା ଶୁଣନ୍ତୁ ତ, ସେଟାର ଜାଗା ଅଛି କି ନା ଆମେ ଦେଇନି, ସେଟା ଆପଣ କେନ୍ତା କରିବେ ଯେ ସେଟା ଡିସିଜନ କରୁନ୍।
ପବ୍ଲିକ ଆପଣ ସାର୍, ଆପଣ ଏତିକି କହିବେ ଯେ ଗାଡ଼ି ଯିବେ, କାଲି
ହଁ, ମାନେ ପୁରା ସତାବ୍ଦ।
ଶୁଣ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ।
ପୁଲିସ ଆର୍ ପବ୍ଲିକ ଆଲୋଚନା ଚାଲିଛେ, ଆପଣମାନେ ଲାଇଭ ଦେଖୁଛନ୍।
ହଁ ଆଜ୍ଞା, ହଁ। ପୁରା ରୋଡ ପରେ ଲାଇଟ୍ ଆଜ୍ଞା, ଆପଣ କେନ୍ତା ରଙ୍ଗ କଥା କହୁଛନ୍ ଆଜ୍ଞା?
ସାଇଡରେ କେନ୍ତା
ଆପଣଙ୍କର
ସାର୍, ଆପଣ ଭୁଲ କଲା ଗଲେ ତ ଆମେ କମୁ ହିଁ କହିମୁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ଯିବ ସେଟା। Not benefited.
ବାସ୍।
ଟୋଟାଲ ଗାଡ଼ି ମୋର ଗୋଟେ କଥା ଶୁଣନ୍ତୁ, ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି ସମାଧାନ ଲାଗି, ମତେ କୁହନ୍ତୁ, ଆପଣ ସମାଧାନ ଲାଗି, ସମାଧାନ କରିଲେ ନା ହଉ। 20 ବର୍ଷ ହେଲା, ଆଜି ଗୋଟେ ଦିନ କହିଦେଲେ କରିବେ କହୁଛି। ଆପଣମାନେ ସହଯୋଗ ରହି ଆମେ କରିବୁ ସବୁ ଜାଗା। ଭଲ ଲାଗି ଆସିଛି, ଆପଣ ଆପଣ କଥା କହୁଛନ୍ତି, ଆପଣ କହୁଛନ୍ତି ମତେ ଆସିପାରିବେ, ଆପଣ ପଳେଇଲେନି, ଆପଣ ପଳେଇଲେ, ଆପଣ
ରଙ୍ଗ ସାଇଡ୍। ଏତେ ଦିନ ଷ୍ଟ୍ରାଇକ୍ କଲୁ, 5 ଦିନ ଷ୍ଟ୍ରାଇକ୍ କଲୁ। ଅଛି, ବାକି ଅଛି।
ଆଜ୍ଞା, ହେନ୍ତା ପ୍ରତିଶ୍ରୁତି ସାର୍ ଦେଲେ।
ମୋର ଶୁଣ ବାବୁ।
ମୋର ବାପାର କାର୍ଯ୍ୟ ସରିଗଲା କି ଫେର୍ କେନ୍ତା କି ସେନ୍ତା
ବାବା ଶୁଣ, ମୋର କଥା ଶୁଣ। ମୁଁ ଯେନ୍ଟା ଆପଣ କରିଲେ ଶୁଣ, ମୁଁ ଗୋଟେ କଥା ହଉଛି,
ନାଇଁ ଆଜ୍ଞା।
ତୁମେ ଟିକେ ଭିଡ଼ିଓ
ଆପଣମାନେ କହୁଛନ୍ତି 20 ବର୍ଷ
ଗାଡ଼ି ଯଦି ଇନ ବେଦାନ୍ତ ବାଲା
ଯଦି ରଖିଲା କାଣା କର?
ମୋର ହେଟା
ଆଜ୍ଞା, ଯଦି ରଖିଲା କାଣା କର?
ବେଦାନ୍ତ ଗୋଟେ ରଖିବୁନି, ଏଟା
ଯଦି ନେବେ ତ ଥାନାକେ ଗାଡ଼ି।
ନାଇଁ ନେଲେ ଆମେ ପୁଡ଼େଇ ନେବୁ, ନାଇଁ ନେଲେ ପୁଡ଼େଇ ନେବୁ।
ଆଜ୍ଞା, ଆପଣ ଯେନ୍ ଇ ପ୍ରତିଶ୍ରୁତିଟା ଦଉଛନ୍ ଆଜ୍ଞା, ଶୁଣନ୍ତୁ ତ ଆଜ୍ଞା। ଆଜ୍ଞା, ଆପଣ ଯେନ୍ ଇ ପ୍ରତିଶ୍ରୁତିଟା ଦଉଛନ୍, ଆପଣ କାଲି ରିଟର୍ନ କରିବେ। ମୋର କଥା ଶୁଣନ୍ତୁ ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଆପଣ କାଲି କରିବେ ତ କେତେ ଦିନ ଲାଗି? ସବୁଦିନ ଲାଗି କି 10 ଦିନ ଲାଗି, 15 ଦିନ ଲାଗି?
ସାର୍, ଆପଣ ବି ଆଇଲେ ପ୍ରମାଣ ମୁଇଁ ପୁରା ସାର୍ କହିଲେ, ମୁଇଁ ପୁରା ପରମାନେଣ୍ଟ ସଲ୍ୟୁସନ କରିଦେଉଛି।
ଆଜ୍ଞା, ଏ ସତ୍ୟଜିତ ସାର୍ କହିଥିଲେ, ପ୍ରତିଶ୍ରୁତି ଦେଲେ, ପଚରଉନ୍।
କାଲିଠୁ ଗାଡ଼ି ରହିଲା, କାଲିଠୁ ଗାଡ଼ି ରହିଲେ।
ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା, ସେଟା କଲେ? ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ କରିଛନ୍? ବେଲେ ସେ ଆପଣଙ୍କର ଘରେ କରିବେ ହେଟା।
ଏରିଆ ଏରିଆ
ନା କଣ? ସେ ଦୁନିଆ ଆପଣ
ମୋର ଗାଡ଼ିଟା
ମ୍ୟାଡମ, ଆପଣ ଆଜ୍ଞା, ଆପଣ ତ ଜାଣିଛନ୍ତି, ପ୍ରତିଶ୍ରୁତି ଦେଇନେଲେ, ମୋର ବାପାର କାର୍ଯ୍ୟ କଲା ଆର ଦିନ ଫେର ଗାଡ଼ି ଲାଗଲା। ଆପଣ ଡ୍ୟୁଟି କରୁନ୍। ହଁ, ପୁରା ଦେଇଥିଲେ, ଆପଣ ବି ଥିଲେ ସାଙ୍ଗେ।
ଆଜ୍ଞା,
ମୋର ଏରିଆରେ ମୋର କାଣା ହଉଛି, ମୋର ଟାଉନ ବାଲାକୁ ପଚାର,
ଆଜ୍ଞା, ଗୋଟେ କଥା ଶୁଣ।
ନାଇଁ, ଆପଣ ତ ସାଙ୍ଗେ ଥିଲେ ଆଜ୍ଞା।
ତାପରେ ଏବେ ତୁମେ ଯୋଉଟା କହିଲ, ଟ୍ରିଟମେଣ୍ଟ କହିଲ, ମୁଇଁ
କଥା ହେଇକିରି ଆସିଲି ଗ୍ୟାରେଣ୍ଟର ହେବାର ଲାଗି ସେ କରୁଛନ୍ତି। ସେଟା ତ ଲେଖମା ବୋଲି କହିଲି।
ये तो चेंज नहीं हुए ना, ये नहीं बदले ना।
ବର୍ତ୍ତମାନ ଆପଣମାନେ ଲାଇଭ ଦେଖୁଛନ୍ ପୋଲିସ ଆର୍ ପବ୍ଲିକ ର ଆଲୋଚନା, ଉତ୍ତେଜନା ଲାଗି ରହିছে।
ଏ ଭିଡିଓଟା କାଇଁ ହେଇଛି? ଏଇଟା ନେଗ୍ଲିଜେନ୍ସି ଅଫ ପ୍ରଶାସନ ନାହିଁ। ଆପଣ ଯଦି ଷ୍ଟ୍ରିକ୍ଟଲି କହିଦେତେ ଏଇଟା ହେଇଥାନ୍ତା ବେଲେ ଏ ଗାଡ଼ି ଇନରେ ଥିତା, ଆକ୍ସିଡେଣ୍ଟ ବି ନାଇଁ ହେତା। ଆପଣ ଡ୍ୟୁଟି ପ୍ରପର ନାଇଁ କରବେ। ଆର ଅଧା ଘଣ୍ଟା ରାସ୍ତା ହେଲା କାଣା?
ବାବୁ, ବାବୁ, ଶୁଣ, ମୋର କଥା ଗୋଟେ ଟିକେ ବାବୁ ଶୁଣ। ତମମାନଙ୍କ କଥାକୁ ସମ୍ମାନ ଦଉଛି, ମନା ନାଇଁ କରବା। ଅନ୍ତରରେ ରାଗଟା ଅଛି।
ରାଗ
ରାଗ ନାଇଁ ଆଜ୍ଞା, ସକାଳ ପାଇଲେ ଆମେ ବି ଯାଉଛୁ ଆଜ୍ଞା।
ଆପଣ ଟିକେ ବୁଝବାର୍ ଚେଷ୍ଟା କରୁନ୍, ନହେଲେ ଏତ୍କି ଲୋକ ଆମେ ହଇରାଣ କରବାର କିଛି ଆମର ଉଦ୍ଦେଶ୍ୟ ନାଇଁ। ସେଟା ଗଭର୍ଣ୍ଣମେଣ୍ଟ, ସେଟା ଅଲଗା ହେବା ସେଟା।
ଏ ଆମ୍ବୁଲାନ୍ସ ଛାଡ଼ ରେ।
ଆଜ୍ଞା।
ଏବେ ବସ।
ଆମ୍ବୁଲାନ୍ସ ଗୋଡ଼ ଛିଡ଼ି ଯାଇଛି ଆଉ ସିଟି ସ୍କାନ କରାହେଇଛି।
ଭାଇ, ଏଇ ଆମ୍ବୁଲାନ୍ସ ଛାଡ଼।
ସିଆଡୁ ରାସ୍ତା ଅଛି ସାର୍, ସିଆଡୁ ରାସ୍ତା ଅଛି।
ଆମେ କୋଅପରେଟ କରୁଛୁ ଆପଣଙ୍କୁ ସାର୍, ଆପଣ ଆମକୁ କୋଅପରେଟ ନାଇଁ କରବା।
ଭାଇ, ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ, ପ୍ଲିଜ।
ନା, ଲାଇଟ୍ ନାଇଁ, ବେଆଇନ ଆପଣ କହିଦିଅନ୍ତୁ, ଯେନ୍ଟା କହୁଥିଲେ ଆଥରେ କହିଦିଅନ୍ତୁ। ଆପଣ କହିଦିଅନ୍ତୁ।
ଆଜ୍ଞା, ପବ୍ଲିକ ଡିମାଣ୍ଡ ଅଛି, ବରଗଡ଼ ବର୍ତ୍ତମାନ ଲାଇଭ ଦେଖୁଛନ୍ତି ଆପଣ କଣ?
କାଲିଠୁ।
ନାଇଁ, ଆମେ ଲୋକଙ୍କର ଇଏ ଯୋଉ ଭାବାପନ୍ନ ଇଏରେ ଆମେ ବି ତାକୁ ଦେଖୁଛୁ ଯେ କାଲିଠୁ ଟୋଟାଲ ଆମେ ଭାବୁଛୁ ଆମର ସଦର ପୋଲିସ ଷ୍ଟେସନ ପ୍ଲସ ଆମ ପୋଲିସ ଲଗେଇକିରି ଆମେ ଟୋଟାଲ ଏଠି ଗାଡି ନ ରଖିବା ପୁରା ଚେଷ୍ଟା କରିବୁ। ଆଉ ଗୋଟେ ସେ କମ୍ପାନୀ ସାଙ୍ଗେ ଡାକିକି ଆମେ ଗୋଟେ ମିଟିଂ କରିବୁ। ଆଉ ମିଶିକିରି ଶୁଣନ୍ତୁ, ଆଉ ଗୋଟେ ଆମେ ଗୋଟେ ପୋଷ୍ଟିଂ କରିବୁ କାଲି ସକାଳୁ ଡାକିକି ତାଙ୍କ କମ୍ପାନୀ ମିଟିଂ ସାଙ୍ଗେ ରାସ୍ତାରେ ଗାଡ଼ି ରଖିବାନି କୌଣସି ହାଲତରେ। ଏଇଟା ମୁଁ ପ୍ରତିଶ୍ରୁତି ଦଉଛି। ତାର ଯାହା କରିବା କଥା ଆଇନ ଅନୁସାରେ କରିବ, ହେଲା। କାଲି ରଖିଲେ
ବର୍ତ୍ତମାନ ମୌଖିକ ଆକାରରେ ଆପଣ ପ୍ରତିଶ୍ରୁତି ଆପଣ ଦେଖିଲେ ଓପିଏସ୍ ଟିକେ ମହାନ୍ତି ଆଜ୍ଞା ବର୍ତ୍ତମାନ ଆସିକିରି ପ୍ରତିଶ୍ରୁତି ଦେଇଛନ୍ ମୌଖିକ ଆକାରରେ, ଯାହାକି ସ୍ପଟ ରେ ଅଛନ୍।
ପ୍ରତିଶ୍ରୁତି ଦଉଛୁ ଏଇଟା।
ଆଉ ଯଦି ଗାଡ଼ି ନାଇଁ ନେବେ, ପବ୍ଲିକ ଆସିକିନ ଗାଡ଼ି ଜାଲି ଦେବେ। ସେଥିଲାଗି ପବ୍ଲିକ ରେସ୍ପନ୍ସିବଲ ନେସି।
ମାନେ ଉତ୍ତେଜନା ଦେଖି ପାରୁଛନ୍। ବର୍ତ୍ତମାନ ଓପିଏସ୍ ଟିକେ ମହାନ୍ତି ନିଜର ମତାମତ ଦଉଥିଲେ, ସେ କହିଲେ ଆମେ ଏଇଥିର ଉପରେ ଧ୍ୟାନ ଦେମୁ ବୋଲିକିରି।
ରୋଡ ସାଇଡ ନୁ ହଟାও ତାର ଅଫିସଟା ଏନୁ।
ଗାଡ଼ି ଜୀବନ ପଇସା ଦେବେ କେ? ଜୀବନ ପଇସା ଦେବେ କେ? ଗୋଟେ ଜୀବନ ଦେବେ।
ଆମେ ଆପଣଙ୍କୁ ଲାଇଭ ଦେଖାଉଥିଲୁ।
ଗାଡ଼ି ମାରା ବହେ ହଟୋ ଗଲାନି। ଯଦି ଗୋଟେ ଗାଡ଼ି ରଖୁଛନ୍ତି। ନା ନା, ବସବ ବୋଲେ କାଣା ଫେର ନା ଟାଣି ନେବେ ତ ଗାଡ଼ି ପଳଉଥିବ।
ଆପଣ ବି କାଲି ଏନ୍ତା କିଛି ନାହିଁ ଆଜି।
ଆପଣ ଦେଖିଲେ ଓପିଏସ୍ ଟିକେ ମହାନ୍ତି ଆଜ୍ଞା ନିଜର ମତାମତ ଦଉଥିଲେ, ସେ କହିଲେ ଆମେ ଏଇ ଉପରେ ଧ୍ୟାନ ଦେମୁ ଏଇନୁ ଏନକେ ଭଲସେ। ବର୍ତ୍ତମାନ ଦେଖବାର କେ ହେଲା ଆଗକେ କାଣା ହଉଛି। ବରଗଡ଼ ହଳଦୀପାଲି ଛକରୁ ସାହସପୁର ଯିବାର ରାସ୍ତାରେ ଥିବାର ଛକରୁ ରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।